ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ସବୁ ଯୁଗର ଶେଷ ଯେଉଁଠି, ପୂର୍ଣ୍ଣ ଯୁଗର ଆରମ୍ଭ ସେଇଠି।
କ'ଣ କହିଲ?
ତେଣୁ ଏଇଭଳି ଏକ ଦିବ୍ୟ ପରିବେଶରେ, ବହୁ ପ୍ରତୀକ୍ଷିତ ପରିବେଶରେ, ଅନେକ ସମୟରୁ ଅନେକ ଦିନରୁ ଆମେ କଳ୍ପନା କରିନଥିବା ପରିବେଶରେ ଉପସ୍ଥିତ ଥିବା ସମସ୍ତଙ୍କୁ ଆଉ ଥରେ ସାଦର ସପ୍ରେମ ପ୍ରଣାମ। ପ୍ରଶ୍ନ ଆସୁଛି ଯେ ମା ଶ୍ରୀ ଅରବିନ୍ଦ କ'ଣ ପାଇଁ ଆସିଲେ? କିଛି ତ ଆଲୋଚନା ଆପଣମାନେ ଶୁଣିଲେ। ଅନ୍ତତଃ ଆପରେ ଯଦି ଆମେ ଏଇସବୁ ଜିନିଷ, ଏ ପରିସ୍ଥିତି ପରିବେଶ ଭିତରେ ରହିଯିବା, ତାପରେ ଅନ୍ତତଃ ପ୍ରସ୍ତୁତ ହେଇଯିବା ଦ୍ୱିତୀୟ ପର୍ଯ୍ୟାୟ ପାଇଁ, କିଛି ପଢ଼ିବା ପାଇଁ, ବୁଝିବା ପାଇଁ। ମୋର ଯାହା ଧାରଣା ଆସେ ଯେ ଅନେକ ପ୍ରୋବ୍ଲେମ୍ ସଲ୍ଭ ହେଇଯାନ୍ତା ଯଦି ମଣିଷ ଆଧ୍ୟାତ୍ମବାଦୀ, ଆଧ୍ୟାତ୍ମିକତାକୁ ଗ୍ରହଣ କରିବାକୁ ଯଦି ପ୍ରସ୍ତୁତ ହୁଅନ୍ତା, ହଁଟାଏ କହନ୍ତା। କିନ୍ତୁ ପ୍ରକୃତରେ ତାହା ସେ କରେ ନାହିଁ। କାରଣ ଯେଉଁଠି ଅଛି ଆମେ ସେଇଥିରେ ଖୁସିରେ ଅଛୁ, ଆଉ କାହିଁ ପାଇଁ ଆଗକୁ ଯିବୁ? ତାହେଲେ ଯଦି ସେଇଥିରେ ଖୁସି ଥାଆନ୍ତା, ରାବଣ ମରିଗଲା ପରେ, ରାମ ଚାଲିଗଲା ପରେ ଏବେ କ'ଣ ରାବଣତ୍ୱ ନାହିଁ? ସୀତାହରଣ ହେଉନାହିଁ? କୃଷ୍ଣ କଂସକୁ ମାରିଦେଲା ପରେ ଏବେ କ'ଣ କଂସତ୍ୱ ନାହିଁ? ଲୋକ ଡରିକିରି କ'ଣ ଆଫଗାନିସ୍ତାନର ପ୍ରେସିଡେଣ୍ଟ ଯାଇକରି ଆମେରିକାରେ ରହୁନି ନା ପାକିସ୍ତାନର ପ୍ରେସିଡେଣ୍ଟ ଯାଇକରି ଆଉ କେଉଁଠି ଯାଇକରି ରହୁନାହିଁ? ତେଣୁ ତାହେଲେ ହେଇଛି କ'ଣ? ଯେତେବେଳେ ପରିଚୟ, ଯେତେବେଳେ ପଚାରିଲେ ଅବତାର ମାନେ କାହିଁକି ଆସନ୍ତି, ସେ କହିଲେ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଆସିବାର କାରଣ ଯୁଗେ ଯୁଗେ ମୁଁ ଆସୁଛି। କେଇଟା ଯୁଗକୁ ତମେ ଜାଣିଛ? ସତ୍ୟ, ତ୍ରେତା, ଦ୍ୱାପର, କଳି। କିନ୍ତୁ ଅନେକ ଯୁଗ ଅଛି ଆପଣ ଜାଣିନାହାନ୍ତି। ତା ଭିତରେ ସେ ସବୁ ଯୁଗରେ ଆସୁଛନ୍ତି। ଶ୍ରୀ ଅରବିନ୍ଦ ତଥାପି କହିଲେ ସବୁ ଯୁଗରେ ଯଦି ତମେ ଆସିକରି, କୃଷ୍ଣଙ୍କୁ ପଚରା ହେଲା, ସବୁ ଯୁଗରେ ଯଦି ତମେ ଆସିକରି ପହଞ୍ଚୁଥିଲ, ତାହେଲେ ଗୋଟିଏ ଯୁଗରେ ବାସୁଦେବ କୃଷ୍ଣ ବୋଲିକିରି ଜାଣିଛନ୍ତି, ତା ପୂର୍ବରୁ କେହି ଜାଣିନାହାନ୍ତି କି ତାପରେ କ'ଣ ହେଲା ସେ କଥା ବି ମଧ୍ୟ ଜାଣିନାହାନ୍ତି। କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି ସିଏ ମୋତେ ସହାୟତା କରୁଥିଲେ, ଆଶ୍ରମକୁ ଆସୁଥିଲେ, ମା କହୁଛନ୍ତି ମୋ ସନ୍ତାନ। ତାହେଲେ ପୂର୍ବରୁ କେଉଁଠିକି ଯାଉଥିଲ? ନା ମୁଁ ଗୋଟେ ବିଭୂତି ହେଇକରି ଆସୁଥିଲି, ସବୁବେଳେ ଅବତାର ହେଇକରି ଆସୁନଥିଲି। ଯଦି ତୁମେ ଆସିଲ, କଂସକୁ ମାରିଦେଲ, ସବୁ ଯାକ ସରିଦେଲା, ସବୁ ଯାକ ଚାଲିଗଲ, ତାହେଲେ ପୃଥିବୀଟା ଏପର୍ଯ୍ୟନ୍ତ ବଦଳିନି କାହିଁକି? ଖାଲି ଯୁଆଡ଼େ ଦେଖିଲା ବେଳକୁ ରାବଣ ଅଛି, ଯୁଆଡ଼କୁ ଦେଖିଲା ବେଳକୁ କଂସ ଅଛି, ରାମଙ୍କର ଦେଖା ନାହିଁ କି ବିଭୀଷଣଙ୍କର ଦେଖା ନାହିଁ। ଆପଣମାନଙ୍କୁ ଇଏ ତ ଚମତ୍କାର ପରିବେଶ ଭିତରେ ରହୁଛନ୍ତି, ଆପଣ ବର୍ତ୍ତମାନ ରହୁଛନ୍ତି ଏକ ଆଧ୍ୟାତ୍ମିକତାର ନୂତନ ପାବଚ୍ଛ ଭିତରେ ଯାଉଛନ୍ତି। ଚିନ୍ତା କରି ଦେଖନ୍ତୁନି ଗେଟ୍ର ସେପଟରେ କ'ଣ ହେଉଛି। ଯଦି ଚିନ୍ତା କରିବା ଦରକାର। ପଚାରିଲେ ମା ଶ୍ରୀ ଅରବିନ୍ଦ ତାହେଲେ କ'ଣ କରିବାକୁ ଆସିଛନ୍ତି? ନା ମାରିକିରି କାହାକୁ ବଦଳା ଯାଇପାରେ ନାହିଁ। ଯଦି ଗୋଟାଏ ଲୋକ ପିଲା ଚଟକଣାଟା କହୁଛି, ଆପଣଙ୍କ ନିଜ ପିଲା, ବାହାର କଥା ଛାଡ଼ି ଦିଅନ୍ତୁ, ଆପଣଙ୍କ ନିଜ ପିଲାଟା ଯଦି ପାଟି କରୁଛନ୍ତି, ଦିବ୍ୟ ଯୁଗ ସ୍ଥାପନାରେ ନାରୀ ବର୍ତ୍ତମାନ ଅପାମାନେ କହୁଥିଲେ, ଭାଇମାନେ କହୁଥିଲେ, ମା କହୁଛନ୍ତି for the God sake please don't hammer your child. ଭଗବାନଙ୍କର ଦ୍ୱାହି ଦେଇକରି ମୁଁ ଆପଣଙ୍କୁ କହୁଛି ପିଲାଙ୍କୁ ମାର ନାହିଁ। କାରଣ ମାରିଲା ଭିତରେ ତା ଭିତରେ କ'ଣ ହେବ ଜାଣିଛନ୍ତି ନା? ଗୋଟେ ଫିୟର ସାଇକୋସିସ୍ ଜାଗ୍ରତ ହେବ, ଫ୍ରି ଗ୍ରୋଥ୍ ବନ୍ଦ ହେଇଯିବ। ତେଣୁ ମାର ନାହିଁ। କିନ୍ତୁ ଆମେ କ'ଣ କରୁ? କୁଟି ଦେଉ। କାରଣ ଆମର ଧୈର୍ଯ୍ୟ ନାହିଁ, ଆମେ ପ୍ରସ୍ତୁତ ହେଇନୁ, ମାରିନୁ। ଗୋଟେ ସ୍ତ୍ରୀ ଲୋକ ଯାଇକରି ପଚାରିଲା, ଗୋଟେ ଲେଡ଼ି ଯାଇକରି ମାଆଙ୍କୁ ଯାଇକରି ପଚାରିଲା, କହିଲା ମା, ମୋ ସ୍ୱାମୀଙ୍କର ଦେହ ସବୁବେଳେ ଖରାପ ହେଉଛି କାହିଁକି? ସ୍ୱାଭାବିକ ହୁଏ, ଏଥିରେ ବଡ଼ ଜିନିଷ କ'ଣ ଅଛି? ଯେମିତି ବା ସ୍ତ୍ରୀର ସ୍ୱାମୀ ବି ଖରାପ, ଦେହ ଖରାପ ହୁଏ। ସବୁବେଳେ ମୋ ସ୍ତ୍ରୀଟାର ମାନେ ମୋ ସ୍ୱାମୀର ଦେହ କାହିଁକି ଖରାପ ହେଉଛି? ମା ତାକୁ ତାରି ପ୍ରଶ୍ନରେ ପଚାରିଲେ, ତୁ କ'ଣ ଭାବୁଛୁ କହିଲୁ ତୋ ସ୍ୱାମୀର ଦେହ ଖରାପ ହେଉଛି? କହିଲା ମୋତେ ଲାଗୁଛି କ'ଣ, ମୁଁ ଯେତେବେଳେ ଏଇ ଯେଉଁ ରୋଷେଇବାସ କରୁନି, ଚାଉଳ ଫାଉଳ ଗୁଡ଼ା ଭଲ କରି ବୋଧେ ଧୋଉନି। କହିଲା ଠିକ୍ ଅଛି, ଯଦି ଭାବୁଛୁ ଚାଉଳ ଫାଉଳ ଗୁଡ଼ା ଧୋଇଲେ ନ ଧୋଇଲେ ତୋ ସ୍ୱାମୀର ଦେହ ଖରାପ ହେଇଯାଉଛି, କ'ଣ ପ୍ରୋବ୍ଲେମ୍ ଅଛି? ସେଇ ତ ପାଣି ଦିଆହେଉଛି, ଚାଉଳ ଯଦି ଯାହା ଧୁଅ ଯାଇକରି। ଧୋଇଲା, କିଛି ଦିନ ଗଲା, ଆସି ପହଞ୍ଚିଲା, କହିଲା ନାଇଁ ନାଇଁ, ସିଏ ବି ମଧ୍ୟ କାମ କଲାନି। କହିଲା ତୁ କ'ଣ ଭାବୁଛୁ କହିଲୁ? ଯେମିତି ଗୋଟାଏ ଭାବିଲୁ ଚାଉଳ ଫାଉଳ ଧୋଇଲୁ ମାନେ ଭଲ ହେଲାନି, ଏବେ କ'ଣ ଭାବୁଛୁ ତୋର ପାଇଁ କ'ଣ ପାଇଁ ଭଲ ହେଉନଥିବ କହିଲୁ?
କହିଲା, ମୋତେ ଲାଗୁଛି ନା କ'ଣ, ମୁଁ ବୋଧେ ଠିକ୍ ଭାବରେ ତାଙ୍କ ମନ ବୁଝିକିରି କଳି ଫଜା କରୁଛି, ଝଗଡ଼ା କରୁଛି, ସେଇଥିପାଇଁ ବୋଧେ ହେବ। କାରଣ ସମସ୍ତଙ୍କ ଗୋଟେ ବିୟରିଂ କାପାସିଟି ଥାଏ। ସେ ବିୟରିଂ କାପାସିଟି ଟପିଗଲା ପରେ କେତେ କାହାର, ଏହା ହେଉଛି କଥା। ମୁଁ 100 କିଲୋମିଟର ଗାଡ଼ି ଚଲେଇ ପଳେଇବି, ଆପଣ 150 କିଲୋମିଟର ଚଲେଇ ଯାଇପାରିବେ। ଆପଣଙ୍କ କାପାସିଟି ଅଧିକ, 150 କିଲୋମିଟର ଚଲେଇବେ। କିନ୍ତୁ ରାସ୍ତା ତ ଅନେକ ଦୂର, କେତେ ଅନନ୍ତ କୋଟି କିଲୋମିଟର ଯିବାକୁ ଅଛି, ସେ ପର୍ଯ୍ୟନ୍ତ ତ ଆମର ଶକ୍ତି ନାହିଁ। କାରଣ ଆପଣ ମୋଠରୁ 50 କିଲୋମିଟର ଅଧିକ ଯାଇପାରିବେ, 150 କିଲୋମିଟର ତ ଇନଫିନିଟି ନୁହଁ ନା। ତେଣୁ ମୁଁ ସେତିକି ଯିବି କେମିତି? ତେଣୁ ସେଥିପାଇଁ ଗୋଟେ ବାହାର ଶକ୍ତି ଆସିବ। କହିଲା, ଠିକ୍ ଅଛି, ତୁ ଯଦି ଭାବୁଛୁ ଯଦି ଏଇ ଟାଇପ୍ର ହେଉଛି, ସ୍ୱାମୀକୁ ଠିକ୍ ଭାବରେ ମନ ବୁଝିପାରୁନୁ, ତାଙ୍କ ସାଙ୍ଗରେ ଝଗଡ଼ା କରୁଛୁ, ଯା ତାକୁ କରିକି ଦେଖନି କ'ଣ ହେଉଛି। ଗଲା, କଲା, କିଛି ହେଲା ନା। ପୁଣି ବଦଳେଇ ବଦଳେ ଫେରିଲା, କହିଲା, ମା, ହେଲା ନାହିଁ। ପୁଣି କହିଲେ, ଆଚ୍ଛା, ତୁ କହିଲୁ, ଆଉ କ'ଣ ହେଉଛି? ହେଲା, ମୋତେ ଲାଗୁଛି ମୁଁ ଠିକ୍ ଚେତନାରେ ବୋଧେ କାମ କରୁନି। କହିଲା, ଚେତନାରେ କ'ଣ କାମ କରୁନୁ? ତାକୁ ପଚାରିଲେ। କହିଲା, ଚେତନାରେ କ'ଣ ନା ରୋଷେଇ କଲାବେଳକୁ ଢ ଢା, କାରଣ ଶାଶୁ ସାଙ୍ଗରେ ଝଗଡ଼ା କରି ଯାଇଥିବି, ଛୁଆକୁ ପିଟୁଥିବି। ସ୍ୱାଭାବିକ, ଆମେ ଏଇଆ କରୁ। ଆପଣଙ୍କର କିଛି ବଡ଼ ଜିନିଷ ନୁହେଁ। ଆପଣ ଯାହା କରନ୍ତି, ଆପଣ ତାକୁ ସ୍ୱାମୀକି କହିପାରନ୍ତି ନା କି ଆମକୁ କହିଦିଅନ୍ତି ଯେ ଆମର ଏଇଆ ପ୍ରୋବ୍ଲେମ୍ ହେଉଛି। ପ୍ରତି ମୁହୂର୍ତ୍ତରେ ଆସିକରି ଲୋକଙ୍କର ଫୋନ୍ ଆସି ପହଞ୍ଚିବେ। ଆପଣ ବିଶ୍ୱାସ କରନ୍ତୁ, ରାତିରେ ଆସିକରି ପହଞ୍ଚିଯିବେ। ଆମର ତାଙ୍କର ଇଭିନ୍ ତାଙ୍କର ଅତ୍ୟଧିକ ଇଣ୍ଟରନାଲ୍ ପ୍ରୋବ୍ଲେମ୍ ମଧ୍ୟ ସେ କହୁଛି, ଏଇ ପ୍ରୋବ୍ଲେମ୍ରେ ଆମର ଏଇଆ ହେଉଛି, ଆମେ କ'ଣ କରିବୁ? ତା ମାନେ ନୁହେଁ ଯେ ଆମେ ସଲ୍ୟୁସନ୍ ଦେଇପାରିବୁ, କିନ୍ତୁ କ'ଣ ହେଉଛି, ଗୋଟେ ବାଟ ବତେଇ ଦେବୁ, this is the way, ଏଇଆ କରିପାରିବୁ। ତେଣୁ ସେ ପଚାରିଲା କ'ଣ ନା ମୋତେ ଲାଗୁଛି ମୁଁ ବୋଧହୁଏ ଠିକ୍ ଚେତନାରେ କାମ କରୁନି। ନା, ଚେତନାରେ କ'ଣ କାମ କରୁନି ମୋତେ ବୁଝଉନୁ। ନା, ଯେତେବେଳେ ରୋଷେଇ କରୁଛି ମୋର ଇଚ୍ଛା ନାହିଁ ରୋଷେଇ କରିବା ପାଇଁ। କାରଣ ମୁଁ ଦିନେ ଭାବୁଥିଲି ମୁଁ ଗୋଟେ ଅଫିସର ହେବି, ମୋ ପାଖରେ ଚାରି ଛଅଟା ପିଅନ ଥିବେ। ମୁଁ ଯେତେବେଳେ ମୋତେ ରୋଷେଇ କରିବାକୁ ଯାଉଛି, ଏବେ ତ ଆପଣଙ୍କର ମାନେ କ'ଣ ହେଉଛି, ଗ୍ୟାସ୍ ନିର୍ଗତ ହେଉନି, ଆପଣଙ୍କର ଗ୍ୟାସ୍ ରୋଷେଇ କରୁଛନ୍ତି। କିନ୍ତୁ ସେତେବେଳେ ରୋଷେଇ କରୁଛନ୍ତି, ଯେଉଁ ଚୁଲିରୁ ଧୂଆଁ ଫୁଆଁ ବାହାରୁଛି, I cantt tolerate, ମୋର ବିୟରିଂ କାପାସିଟି ନାହିଁ, ମୁଁ ସମ୍ଭାଳି ପାରୁନି, ତେଣୁ ମୁଁ ରାଗୁଛି। କହିଲା, ଠିକ୍ ଅଛି, ତୁ ତାହେଲେ ଏଇଆ ଯଦି ଭାବୁଛୁ, ତାହେଲେ ତୁ ତାକୁ ଚେଞ୍ଜ କରି ଦେଖନି। କାରଣ ମା ଗୋଟେ ଜାଗାରେ କହୁଛନ୍ତି, ଯଦି ରୋଷେଇ ଶାଳରେ ଯଦି ଝଗଡ଼ା ଲାଗିବେ, ଝଗଡ଼ା କି ଜେନେରାଲି ସ୍ୱାମୀ ସ୍ତ୍ରୀ ଯେଉଁ ଝଗଡ଼ା ଲାଗିବେ, ତାହେଲେ ଖାଦ୍ୟ ଅଜୀର୍ଣ୍ଣ ହେଇଯିବ, ହଜମ ହେବ ନାହିଁ, ପେଟ ଖରାପ ହେବା ଆରମ୍ଭ କରିବ। ଆପଣ ସବୁଦିନ ତାହା ହିଁ କରନ୍ତି, କିଛି ନୂଆ ଜିନିଷ ନୁହେଁ। ବୁଝିପାରୁଛନ୍ତି? ଗୋଟେ IAS ଅଫିସରର ଝିଅଟାର ଯେମିତି ତାର ଇଚ୍ଛା ନାହିଁ ରୋଷେଇ କରିବା ପାଇଁ, ସେମିତି ଗୋଟେ ଗାଁରେ ବଢ଼ୁଥିବା ଲୋକର ତାର ମଧ୍ୟ ଇଚ୍ଛା ନାହିଁ ରୋଷେଇ କରିବା ପାଇଁ। ବୁଝିପାରୁଛନ୍ତି ତ? ରୋଷେଇ ନ କରିବା ତ ଗୋଟେ ସଲ୍ୟୁସନ୍ ନାହିଁ, କାରଣ ସେଇ ଗୋଟିଏ ଜିନିଷ ଆପଣଙ୍କୁ ହିଁ କରିବାକୁ ପଡ଼ିବ। You are not acquainted, ଆପଣଙ୍କର ଇଚ୍ଛା ନାହିଁ, ତେଣୁ କ'ଣ କରିବେ? What can't be cured must be endured. ଏମିତି କିଛି ରୋଗ ଅଛି ଯାହାକୁ ଆପଣ ଡାକ୍ତର ଜାଣିଛନ୍ତି ଆଉ ହେବ ନାହିଁ, ତେଣୁ ତାକୁ କ'ଣ କରିବ? ବହିବାକୁ ପଡ଼ିବ। ମୋର ନିୟତି ମୁଁ ସ୍ଥିର କରିନେଇଛି, ମୋର ନିୟତି ହେଉଛି ରୋଷେଇ କରିବା, ତେଣୁ ତା ଦେହରେ ଆଡ଼ଜଷ୍ଟ କରିବେ, କ'ଣ କେମିତି କରାଯାଇପାରିବ ତାକୁ ଇମ୍ପ୍ରୁଭ୍ କରିବେ। କିନ୍ତୁ ଇମ୍ପ୍ରୁଭ୍ ନ କରିକିରି କ'ଣ କରିବି? ମୁଁ ଯିବି ଝଗଡ଼ା କରିବା ପାଇଁ। କାହା ସାଙ୍ଗରେ ଝଗଡ଼ା କରିବି? ମୋ ସ୍ୱାମୀ ସାଙ୍ଗରେ ଝଗଡ଼ା କରିବି। ଗୋଟାଏ ଦିନ ତାକୁ ତାକୁ ସ୍ୱାମୀ ବୋଲିକିରି ଭାବିକିରି ତାକୁ ତା ବେକରେ ଫୁଲମୂଳ ପକାଇଦେଲି, भला है बुरा है जैसा भी है, मेरा पति मेरा देवता है। ଆଜି କ'ଣ ହେଲା? 6 ମାସ ଗଲା ପରେ କ'ଣ ହେଉଛି? ବାହାଘର ହେଉଛି, ରେଜିଷ୍ଟ୍ରେସନ ହେଉଛି, 1000ଟା ଡ୍ରାଇ ୱାଶ୍। ଡ୍ରାଇ ୱାଶ୍ ମାନେ ବୁଝୁଛନ୍ତି ତ? ଡିଭୋର୍ସ କରିବା ପାଇଁ 3000 ଫର୍ମ ପଡ଼ୁଛି। ଟିକେ ଗଲା ଗୋଟେ 1000 ଲୋକ ଆପ୍ଲାଏ କରିଛନ୍ତି ମୋର ମ୍ୟାରେଜ୍ ରେଜିଷ୍ଟ୍ରେସନ କର, 3000 ଲୋକ ଆପ୍ଲାଏ କରିଛନ୍ତି ମୋର ଡିଭୋର୍ସ କରିଦେବା ପାଇଁ। ଏଠି ତାହେଲେ ଆପଣଙ୍କର ଜଣା ପଡ଼ିଯିବ ଗାଁଟା ଲୋକ ଆସିକରି କେଉଁଠୁ ଝିଅ ଯଦି ଫେରି ଆସିକରି କ'ଣ ହେଉଛି, ରିପେଲ୍ ହେଇକି ଆସିକରି ପହଞ୍ଚିବ, ଆପଣ ଜାଣିନେବେ। ଭୁବନେଶ୍ୱର ତ ବର୍ତ୍ତମାନ ଯୁଆଡ଼େ ଦେଖିବେ ସେ ପ୍ରତ୍ୟେକ ଘରେ ଗୋଟା ବସୁଛନ୍ତି, କ'ଣ ନା ସେ କ'ଣ ଗୋଟେ ଆସିଛନ୍ତି, ବୁଝିପାରୁଛନ୍ତି ତ? ତେଣୁ ସେ କୁଆଡ଼େ ଗଲା? ସାତ ଦୀପ ଅଷ୍ଟ ଦେବତା ସାକ୍ଷୀ ରଖିକରି ବାହା ହେଇଥିଲେ, ସାତ ଜନ୍ମ ପର୍ଯ୍ୟନ୍ତ ମୁଁ ଯିବି, ସେ କୁଆଡ଼େ ଗଲା କୁଆଡ଼େ? ତେଣୁ ସେ ଝିଅଟା ପଚାରୁଛି, ସେ ଯାଇକି ଲେଡ଼ିଟା ପଚାରୁଛି କ'ଣ ନା ମୁଁ ବୋଧେ ମାନେ କ'ଣ କରୁଛି, ଠିକ୍ ଚେତନାରେ ରହିପାରୁନି, ସେଇଥିପାଇଁ କଡ଼କଡ଼ କରୁଛି। କାଟିଲା ବେଳକୁ ପରିବା ମୋର ଇଚ୍ଛା ନାହିଁ, କେତେବେଳେ ମୋ ହାତ କାଟି ହେଇଗଲାଣି ତ କେତେବେଳେ ପରିବା କାଟି ହେଇଗଲାଣି, କ'ଣ କେଉଁଠି ହେଲାଣି, ବୁଝିପାରୁଛନ୍ତି ନା? ପରିବା କାଟିବାର ବି ଗୋଟେ ଇଏ ଥାଏ ନା, ଗୋଟେ ସ୍କୋୟାର କରିକି ଆଳୁଟା କାଟୁଛନ୍ତି, ତାକୁ ସିଧା ସିଧା କାଟିବା କଥା, ତାକୁ ଖଣ୍ଡିଆ ଏପଟର ଦାଢ଼ି ମାନେ କରୁଛନ୍ତି, କେତେବେଳେ ଅକ୍ଟାଙ୍ଗୁଲାର ହେଇ ମାନେ କ'ଣ ଅକ୍ଟାଗନ୍ ହେଇଗଲାଣି ତ କେତେବେଳେ ହେକ୍ସାଗନ୍ ହେଇଗଲାଣି ତ କେତେବେଳେ ଟ୍ରାଇଆଙ୍ଗଲ ହେଇଗଲାଣି। Not the way, you are not doing the thing. ଯଦି ତୋର ଇଚ୍ଛା ନ ଅଛି ବାହା ହେବୁ ନାହିଁ ନା, ବାହା ହେବା ପାଇଁ ପଡ଼ିବ। ଆଉ ଯଦି ଇଚ୍ଛା ନାହିଁ, ଯଦି ଅଛି, ତା ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସମସ୍ତେ ଚାଲିଛନ୍ତି, ଚାଲିବୁ। ସାଧନାର ଲକ୍ଷ୍ୟ ହେଉଛି କ'ଣ? ଯେଉଁମାନେ ଆଗରେ ଗଲେଣି ତାଙ୍କର ପଛରେ ଥିବା ଲୋକମାନଙ୍କୁ ଟାଣିକରି ନେବା ହେଉଛି କଥା। ଯେଉଁଥିପାଇଁ କି ଭାଇମାନେ ଆଜି ଦେଖନ୍ତୁ ଗୋଟାଏ ଦିନ 50-100 କିଲୋମିଟର ଦୂର ଆସିଛନ୍ତି। କ'ଣ ତାଙ୍କ ଘରେ ଖାଇବାକୁ ନାହିଁ ନା ଆମେ କ'ଣ ଦେଇଦେବା ଯେ ସିଏ କ'ଣ ଗୋଟେ ତାଙ୍କର ମାନେ ଜୀବନଟା ବଦଳିଯିବ? ତାହା ନୁହେଁ। ସେମାନଙ୍କର ଖୁସି ହେଇଛି କ'ଣ, ଟିକେ ଆଗରେ ଟିକେ ପଢ଼ାପଢ଼ି କରିଛନ୍ତି, ଚେତନାରେ ଆସୁଛନ୍ତି, ଆଗକୁ ଆସୁଛନ୍ତି। ଆପଣମାନେ ମଧ୍ୟ ଗୋଟେ ଚେତନାରେ ଅଛନ୍ତି, କିନ୍ତୁ ହୁଏତ ପଢ଼ାପଢ଼ି କରୁନାହାନ୍ତି, ଇଏ କରୁନାହାନ୍ତି। ତେଣୁ ମୁଁ ଯେତେବେଳେ ଦେଖିଲି, ମୁଁ ଆସିକି ଦେଖିଲି ଯେ ଏଇ ଜିନିଷଟା ପ୍ରୋବ୍ଲେମ୍ ହେଉଛି। ଆପଣମାନେ ବହୁତ ଭଲ ଲୋକ, ଆପଣମାନଙ୍କ ଭଳିଆ ଲୋକ ବହୁତ ଭଲ ଲୋକ ଖୁବ୍ କମ୍ ମିଳନ୍ତି। କିନ୍ତୁ ଆପଣଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଇଛି, ଟିକେ ପଢ଼ାପଢ଼ି ପ୍ରୋବ୍ଲେମ୍ ରହୁଛି। ଯଦି ପଢ଼ାପଢ଼ିଟା କରିଦେଇ ପାରନ୍ତେ, ପାଠଚକ୍ର ଯଦି ଠିକ୍ କରନ୍ତେ, ତାହେଲେ ଆପଣ ତାଙ୍କୁ ମଧ୍ୟ ବହୁତ କମ୍ ସମୟରେ ଟପିଯିବେ। କାରଣ ଗୋଟେ ଲୋକ ଦୌଡ଼ି ଦୌଡ଼ିକିରି ଥକି ପଡ଼ିଲାଣି, ଆଉ ଗୋଟେ ଲୋକ ନୂଆ ଦୌଡ଼ିବ, ତାହେଲେ ଦୁଇ ଜଣଙ୍କ ଭିତରେ କେଉଁଟାକୁ ବାଛିବେ? ବୁଝିପାରୁଛନ୍ତି ତ? ସିଏ ଆଉ ଦୌଡ଼ିଲାଣି, ଆଉ ଥକି ପଡ଼ିଲାଣି। ତେଣୁ ଆପଣମାନେ କ'ଣ କରିଛନ୍ତି ନା ନୂଆ ଦୌଡ଼ିବାକୁ ପ୍ରୟାସ କରୁଛନ୍ତି, କିନ୍ତୁ ବାଟ ପାଉନାହାନ୍ତି, ଫିଲ୍ଡ ନାହିଁ, କୁଆଡ଼େ ନାହିଁ, ମୁଁ ନିଜେ ବି ଜାଣିପାରୁନି। ତେଣୁ ଆପଣଙ୍କୁ ଯଦି ଖାଲି ଟିକିଏ ଟିପ୍ସ ଦିଆହେଇଯିବ, ତେଣୁ ତାକୁ କ'ଣ କରିବେ? ଇମ୍ପ୍ରୁଭ୍ କରିବେ। ତେଣୁ ମୁଁ ଦେଖିଲି ଯେତେବେଳେ ପାଠ ପଢ଼ୁନାହାନ୍ତି, ମୋର ମଧ୍ୟ ଆସିବା ଦରକାର ନଥିଲା। ମଝିଆମଝି ସମୟରେ ମୁଁ ଦେଖିଲି କ'ଣ ନା ଏମାନେ ପ୍ରକୃତରେ କ'ଣ ରେସ୍ପଣ୍ଡ କରିବା ଆରମ୍ଭ କଲେଣି। ତେଣୁ ମୁଁ ଦେଖିଲି କ'ଣ କହିଲେ, ଯେମିତି ସରୋଜିନୀ ଅପା ସକାଳେ କହୁଛି, ତାଙ୍କୁ ଅ ଆ ପଢ଼େଇବା ଆରମ୍ଭ କରନ୍ତୁ। ଆଜି ସକାଳେ ଏଇମାନେ ବସିଥିଲେ, ଅପାମାନେ ବସିଥିଲେ, କିନ୍ତୁ ଅ ଆ ପଢ଼େଇବା ଆରମ୍ଭ କରନ୍ତୁ।
କାରଣ ଇଏ ପାଠ ଆମେ ଯାହା ପଢ଼ଉଛୁ, ସେ ତ ଉପରେ କ୍ଲାସ୍ ଆପଣଙ୍କ ଶବ୍ଦ ଶୁଣୁଛି, ତାକୁ ଆପଣ ଗ୍ରାସ କରିପାରିବେନି। କିନ୍ତୁ ପ୍ରସ୍ତୁତ ନହେଲେ ସାରା ଜୀବନ ଏ ଜନ୍ମ ଚାଲିଯିବ, ଆର ଜନ୍ମ ଯିବ, ଜମା ପଢ଼ିବେ ନାହିଁ। ତେଣୁ ପଢ଼ିବାକୁ ହିଁ ପଡ଼ିବ। ତେଣୁ କହିଲା, ମୁଁ ଯଦି ଏଇ ଚେତନା ରହୁଛି, ତାହେଲେ ମା କହିଲେ, ତୁ ଗୋଟେ କାମ କର, ସେ ଚେତନାଟାକୁ ବଦଳେଇ ଦେବୁ, ଦେଖିବା ତୋର କ'ଣ ହେଉଛି। ଗଲା, ତାପରେ ଆଉ ସେ ସ୍ତ୍ରୀ ଲୋକକୁ ଗୋଟେ ଦେଖା ନାହିଁ। ହଉ, ମା ମାନେ ଜାଣିଛନ୍ତି, ଆମେ ସିନା ଭୁଲି ଯାଉଛୁ, ଭଗବାନ ଯଦି ଭୁଲି ଯାଉଥାନ୍ତେ ତାହେଲେ ତ ଦୁନିଆ ଭୁଲି ଯାଇଥାନ୍ତା। ତେଣୁ ତାକୁ ଦିନେ କ'ଣ କଲା, ଦେଖା ହେଇଗଲା। ମା ଯାଇକରି ପହଞ୍ଚିଲେ, କିରେ କିରେ, ତୋର କ'ଣ ହେଲା, ଆଉ କାହିଁ ଦେଖା ନାହିଁ? ନା, ମୋର ସବୁ ଠିକ୍ ଠାକ୍ ହେଇଗଲା। କାରଣ କ'ଣ, କାମ ପଡ଼ିଲେ ମନ୍ଦିରକୁ ଯାଆନ୍ତି, ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜାଇ ଦେ। କାମ ସରିଲେ out of mind, out of sight, out of mind. ଭଗବାନ କାଶିଆ କିଏ ନା କପିଳା କିଏ? ତେଣୁ ଭଗବାନଙ୍କ ପାଖକୁ ଆସିକରି ଭଗବାନ କିନ୍ତୁ ଖୋଜି ଖୋଜି ଆସୁଛନ୍ତି ନା କ'ଣ, ଆରେ ତୋର କ'ଣ ପ୍ରୋବ୍ଲେମ୍? ନା, ମୋ ସ୍ୱାମୀ ଭଲ ହେଇଗଲା, କାମ ସରିଗଲା, ଆଉ କ'ଣ ଅଛି, ତୁ କାହିଁକି ଆଉ ମନ୍ଦିରକୁ ଆସିଥାନ୍ତୁ? କହିଲା, ଆଚ୍ଛା ଠିକ୍ ଅଛି, ତୋର ଭଲ ହେଇଗଲୁ ନା? ହଁ। କ'ଣ ତୋର ପ୍ରୋବ୍ଲେମଟା କେଉଁଠି ଥିଲା? ନା, ପ୍ରୋବ୍ଲେମଟା ରୋଷେଇରେ ନଥିଲା। ପ୍ରୋବ୍ଲେମଟା କେଉଁଠି? ନା, ଚାଉଳ ଧୁଆରେ ନଥିଲା। ପ୍ରୋବ୍ଲେମଟା କେଉଁଠି? ନା, ଝଗଡ଼ାରେ ନଥିଲା। ପ୍ରୋବ୍ଲେମଟା କେଉଁଠି ହେଲା? ମୁଁ ଜାଣିନଥିଲି। ଚାଉଳ ଚାଉଳ ବାଟ ଥିଲା, ପାଣି ପାଣି ବାଟ ଥିଲା, ରୋଷେଇ ରୋଷେଇ ବାଟ ଥିଲା, ସବୁ ଯାକ ଥିଲା, କିନ୍ତୁ ମୁଁ ତାକୁ ଜାଣିନଥିଲି କେମିତି ରୋଷେଇ କରିବା ପାଇଁ। ଜଣେ ଲୋକକୁ ଯାଇକି ଆପଣ ପହଞ୍ଚିବେ, ପଚାରିବେ, କହିବେ, ତୁ ରୋଷେଇ କରିବୁ? ନା, ହଁ ରୋଷେଇ କରିବି, କିଛି ଅସୁବିଧା ନାହିଁ। କହିଲେ, ରୋଷେଇ କରିବୁ? ନା, ହଁ। କ'ଣ କ'ଣ ଦରକାର କହ, ମୋତେ ଦୁଇଟା ଚାଉଳ ରୋଷେଇ କରି ଆଣିଦେବୁ। ଏମାନଙ୍କୁ ଆଜି ମୁଁ କହିଲି, ଗୋଟେ କାମ କରିବୁ, ମୋର ଏଥିରେ କିଛି ଭୂମିକା ନାହିଁ, 10ଟା ବେଳେ ତୁମର ରୋଷେଇ କରି ସରିବା ଦରକାର, ମୁଁ ମୋର ଆଉ କିଛି ଦରକାର ନାହିଁ। 10ଟା ବେଳେ ତୁମେ ରୋଷେଇ କରିଦେବ, ସେମାନେ ଆସିବେ ତାଙ୍କର 11ଟା 10:30 ବେଳେ ଖାଇ ଦେଇକରି 11ଟା ବେଳେ ଏଠିକି ଯିବେ। ନା, ହଁ। ସବୁ ଯାକ ତାଙ୍କ ଜିନିଷପତ୍ର ଯାହା, ତାଙ୍କ ପୁଅ, ତାଙ୍କ ସ୍ୱାମୀ, ତାଙ୍କ ପୁତୁରା, ଏମିତି ସବୁ ଭାଇ ସବୁ ଆଣିକରି ଜିନିଷ ଥୋଇଦେଲେ, କିଛି ଅସୁବିଧା ନାହିଁ। ତାପରେ ଜଣେ କ'ଣ କରିବ କେମିତି ଜାଣିଛନ୍ତି ନା? କହିବ ମୋର ହେଇପାରିଲାନି, ତରକାରୀଟା ଅଲଣା ହେଇଗଲା, ଭାତଟା କ'ଣ ହେଇଗଲା, ଟାଣୁଆ ହେଇଗଲା, ଏଥିରେ ପେଜ ମିଶିଗଲା। It is none of our headache. ତମେ ଯାହା କହିଥିଲ ଆମେ ତମକୁ ଦେଇଛୁ, କ'ଣ ହେଇଛି? ନା, ଚେତନାର ଅଭାବ। କାହିଁକି ଚେତନାର ଅଭାବ? ନା, ଟିକେ ଲୁଣ କମିଗଲା। କେଉଁ ଚେତନାରେ ଥିଲୁ ଲୁଣ କରିବା? ଅନେକ ବର୍ଷ ହେଲାଣି ପାଠଚକ୍ର କରିଛୁ, ଅନେକ ଜାଗାରେ ଅଛୁ, ଚେତନାରେ ତୁ ଲୁଣଟା ପକେଇନୁ ବୋଲିକରି କେମିତି କ'ଣ ଏଇ ଜିନିଷଟା ଆସି କହିଲୁ କେମିତି? ଭୁଲ ହୁଏ, ଟୁ ଏର୍ is human, କିନ୍ତୁ ଆପଣ ତ ଆଉ ମଣିଷ ଲେବୁଲରେ ନାହାନ୍ତି ନା। 30 ବର୍ଷ 50 ବର୍ଷ ପାଠଚକ୍ର, ଅନେକ ଯୁଗର ପାଠଚକ୍ର କରି ଆପଣ ସେମି ଦେବତା ଅବସ୍ଥାରେ ଅଛନ୍ତି। ଯଦି କହିବେ ନାହିଁ ମୁଁ ସେମି ଦେବତା ଅବସ୍ଥା ନାହିଁ, ମୁଁ ହେଉଛି ପଶୁ ଅବସ୍ଥାରେ ଅଛି। ଅନେକ ଯୁଗରୁ ପଶୁ ଆଉ ଦେବତା ତାଙ୍କର ମଝିଆ ମଝି କନେକ୍ଟିଂ ଲିଙ୍କ ହେଉଛି ମଣିଷ। ପଶୁଠାରୁ ଅନେକ ଜଣ ଆସିଲେଣି, ଦେବତା ହେବା ପାଇଁ ଯାଉଛନ୍ତି। ଆପଣ କ'ଣ କରୁଛନ୍ତି? ଖସି ଯାଉଛି ଗୋଡ଼ ତଳକୁ ତଳକୁ। ପଶୁ ଭିତରେ କ'ଣ ଥାଏ? ଆହାର, ମୈଥୁନ, ଭୟ, ଏଇସବୁ ଜାଗା, କ୍ଷୁଧା, ଏଇସବୁ ଜିନିଷ ଥାଏ, ତାର ଅନ୍ୟ ଜିନିଷ ନାହିଁ। କିନ୍ତୁ ସେ ଖୁସିରେ ଥାଏ, ଆପଣ ଦୁଃଖରେ ଅଛନ୍ତି। କାହିଁ ଖୁସିରେ ଅଛି? ତାର କାଲି ଚିନ୍ତା ନଥାଏ। ଯଦି ଖାଇବାକୁ ନ ମିଳିବ, ଆପଣ ବର୍ତ୍ତମାନ ଆସିକି ଦେଖିଲେ ଯେ ରୋଷେଇବାସ ଅଛି, ତେଣୁ ମୋର ଆଉ ଚିନ୍ତା ନାହିଁ। ଯଦି ରୋଷେଇ ନ ହେଇଥାନ୍ତା କ'ଣ ଜାଣିଛନ୍ତି ନା? ଯେତେ ଶୀଘ୍ର ସାରା ଭାଇ ମୁଁ ଯିବି। କାହିଁକି ଯିବି? ନା, ମୁଁ ଗଲେ ଯାଇକରି ମାନେ କ'ଣ କହିଲେ କେଉଁଠି ରୋଷେଇ କରିବି କି କେଉଁଠି କେଉଁ ହୋଟେଲ ଫୋଟେଲ ବନ୍ଦ ହେଇଯିବ। ଯେତେବେଳେ ଦେଖିବେ ଏଇଟା ସିକ୍ୟୋର୍ଡ ହେଇଗଲା, ତେଣୁ ଆଉ ମୋର କିଛି ନାହିଁ, ରାତି ପର୍ଯ୍ୟନ୍ତ ମୋର ଚିନ୍ତା ନାହିଁ। ନହେଲେ କିନ୍ତୁ ପଶୁ ସେ କଥା ଚିନ୍ତା କରେନି। ପଶୁ ଯାଉଛି, ତାର ଫ୍ରି ମୁଭମେଣ୍ଟ ଅଛି। ଗୋଟେ ସମୟ ଆସିକରି ପହଞ୍ଚିବ, ଯେଉଁ ସମୟରେ ସେ କ'ଣ କରିବ ନା ଭାବିବ, ଚିନ୍ତା କରିବ ନା କ'ଣ ନା ମୋର କାଲି କଥା, ବ୍ୟାଙ୍କ ବାଲାନ୍ସ, ମୋ ପିଲାଙ୍କ ପାଇଁ ବ୍ୟାଙ୍କ ବାଲାନ୍ସ କରିବା ରଖିବା ଦରକାର ନାହିଁ। ତେଣୁ ସିଏ ତାର ଖୁସିରେ ଅଛି। କିନ୍ତୁ ଆମେ କ'ଣ କରିଛୁ ନା ଚେତନାରେ ପ୍ରତିଦିନ ସାବିତ୍ରୀ ପଢ଼ୁଛୁ, ଲାଇଫ୍ ଡିଭାଇନ୍ ପଢ଼ୁଛୁ, ଉପରୁ ଉପରକୁ ଯାଉଛୁ, କିନ୍ତୁ ଆମର ଲକ୍ଷ୍ୟ ଅଛି କ'ଣ ଜାଣିଛ ନା? କ'ଣ? ମୋ ସ୍ତ୍ରୀ ପଇସାଟା ଅଧିକା ଖର୍ଚ୍ଚ କରିଦେଲା କି, ମୋ ପିଲାଟା ଚୋରି କରିକିରି କ'ଣ ମାନେ ଖାଇଦେଲା କି, ବୁଝିପାରୁଛନ୍ତି? ମୁଁ ମୋ ଘରର ଯେଉଁ ମାଲିକ, ମୋତେ ସେମାନେ ମାନୁଛନ୍ତି କି ନାହିଁ, ବୁଝିପାରୁଛନ୍ତି ନା? ତେଣୁ ଆପଣଙ୍କର କାମ ହେଉଛି, ଯେଉଁମାନେ ଚେତନାର ଉର୍ଦ୍ଧ୍ୱରେ ଅଛନ୍ତି ସେମାନଙ୍କର ଧର୍ମ ହେଉଛି ପଛରେ ଥିବା ଲୋକ ଗୁଡ଼ାକୁ ଟାଣିବା। ଯଦି ନ ଗଲେ ପ୍ରୋବାବିଲିଟି ବି ଅଛି ନା, ଆପଣ ଟାଣିଲେ ଜଣେ ପଳେଇଯିବ, କିମ୍ବା ଯଦି ନ ଟାଣି ପାରିବି ସିଏ ମୋତେ ଟାଣିକି ଅଟକେଇ ଦେବ ନା ନାହିଁ? ତାର ଶକ୍ତି ଯଦି ଥିବ ସିଏ ତାର ଅଧିକା ଅଟକେଇ ଦେଲା, ତାହେଲେ କ'ଣ ହେଲା? 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଗଲା। ମୁଁ ଆସିଥିଲି ପୃଥିବୀଟାକୁ ବଦଳାଇବା ପାଇଁ, ପୃଥିବୀଟା ମୋତେ ବଦଳେଇ ଦେଲା। ଯେଉଁଥିପାଇଁ କି କ'ଣ ହେଲା ଜାଣିଛନ୍ତି ନା? ବିଭୀଷଣ ଆଉ ଗୋଟେ ରାବଣର ଭାଇ ହେଇଗଲା, କିନ୍ତୁ ବିଭୀଷଣ ହେଇପାରିଲାନି। ଗୋଟିଏ ବିଭୀଷଣ, ଗୋଟିଏ ବିଭୀଷଣ ତାକୁ ଚିନ୍ତା କରି ଦେଖନ୍ତୁ, ତାର ଯୋଗୁଁ, ସେଇ ବିଭୀଷଣର ଉପସ୍ଥିତି ଯୋଗୁଁ ରାବଣଙ୍କୁ ମାରିବା ପାଇଁ ହନୁମାନ ଲଙ୍କାରେ ଗୋଟେ ବେଶ ପାଇଲେ। କିନ୍ତୁ ପ୍ରୋବ୍ଲେମଟା କ'ଣ ହେଲା? ପ୍ରୋବ୍ଲେମଟା କ'ଣ ହେଲା ନା ଯଦି ବିଭୀଷଣଟା ଗୋଇଠା ମାଡ଼ ଖାଇକି ଯଦି ପଳେଇ ଯାଇଥାନ୍ତା ସେଠିକି, ତାହେଲେ କ'ଣ ହେଇଥାନ୍ତା? ସେଟା ତ ମୂଳରୁ ବେଶ। ତା ମାନେ ନୁହଁ ଯେ ଭଗବାନ ଆସୁଛନ୍ତି ତାଙ୍କ କାମ ଅଧୁରା ରହିଯାଇଥାନ୍ତା, ସେ ଅନ୍ୟ କଥା ଚିନ୍ତା କରିଥାନ୍ତା। କିନ୍ତୁ ଯଦି ଗୋଟିଏ ଜିନିଷ ଦେଖୁଛନ୍ତି, ଗୋଇଠା ମାରିକରି ଗଲା ପରେ, ମାଡ଼ ଖାଇକରି ଗଲା ପରେ ବି ଯଦି ସେ ରହିଲା, ତା ମାନେ କ'ଣ ପାଇଁ ରହିଲା? ଭଗବାନଙ୍କ ଜିନିଷ ପ୍ରଚାର ହେବ, ତାଙ୍କ କାମ କରିବାକୁ ସୁବିଧା ହେବ। ତେଣୁ ଆପଣ ଭାବନ୍ତୁନି, ଆମେ ଯେଉଁ ଆପଣମାନଙ୍କର ଗାଁକୁ ଦେଖୁଛୁ, ମାନେ ଆପଣମାନଙ୍କୁ ଦେଖି ସାରିଲା ପରେ ପୃଥିବୀର ଏମିତି ଗୋଟେ ଲୋକ ନଥିବ ଯାହା ଭିତରେ ଧାରଣା ହେବ ଯେ ଗାଁଟା ନିଶ୍ଚିତ ଭାବରେ ସ୍ୱର୍ଗ। କିନ୍ତୁ ତାରି ଭିତରେ ବି ମଧ୍ୟ ଅସୁର ଥାଇପାରନ୍ତି, ଆମେ ଜାଣୁ ଥାଇପାରନ୍ତି। ତେଣୁ ଆପଣ କହିବେ ସିଏ ଅସୁର, ଇଏ ଖରାପ, ସିଏ ଖରାପ, ସିଏ ଖରାପ, ଦୁନିଆ ବେଳକୁ ଲାଷ୍ଟକୁ କ'ଣ ହେବ ଜାଣିଛ ନା? ଦୁନିଆ ଲୋକ ସାରା ଲୋକ ଖରାପ, ମୁଁ କେବଳ ଏକୁଟିଆ ଭଲ। It is not a solution. ଇଏ ଖରାପ, ସିଏ ଖରାପ, ସିଏ ଖରାପ, ସିଏ ଖରାପ, ସିଏ ଖରାପ, ମୁଁ ଏକୁଟିଆ ଭଲ, ହାଉ can be? ତେଣୁ ଗୋଟା କହୁଛନ୍ତି, ଯେତେବେଳେ ମୁଁ ଗୋଟିଏ ଆଙ୍ଗୁଠି ଆପଣଙ୍କୁ ଦେଖାଉଛି, ଚାରିଟା ଆଙ୍ଗୁଠି ମୋତେ ଦେଖାଉଛି, ସେଇଟା ମୁଁ ଦେଖିବା ଦରକାର।
ମୁଁ ଯେତେବେଳେ ଦେଖୁଛି ତୁମ ମୁହଁରେ କାଦୁଅ ଲାଗିଛି, କାଦୁଅଟା ତୁମ ମୁହଁରେ ନାହିଁ, କାଦୁଅଟା ମୋ ଆଖିରେ ଅଛି, ସେଥିପାଇଁ ଦେଖାହେଉଛି। ଗଛର ରଙ୍ଗ ହେଉଛି କ'ଣ? ଜେନେରାଲ ନର୍ମାଲି ଗ୍ରୀନ୍। ମୋତେ ଯେତେବେଳେ କ'ଣ ଦେଖାହେଉଛି? କହିଲା ନାଇଁ, ନାଲିଆ ଦେଖାହେଉଛି। ସମ୍ଭବ କେମିତି କ'ଣ ସମ୍ଭବ? ଯେତେବେଳେ ଗଛ ନୂଆ ନୂଆ ପତ୍ର ଦେଖାହେଇଥିବ, ସେତେବେଳେ ନାଲିଆ ଦେଖାହେଇଥିବ। ନହେଲେ ମୋର ଭୁଲ ହେଇଛି, ଚଷମା ନାଲିଆ ଚଷମାଟା ପିନ୍ଧିଛି, ଆଉ ଦୁନିଆଟା ହଳଦିଆ କେମିତି ଦେଖା ହେଇଥାନ୍ତା, ଗ୍ରୀନ୍ କେମିତି ଦେଖା ହେଇଥାନ୍ତା? ତେଣୁ ଚିନ୍ତା କରି ଦେଖନ୍ତୁ, ଦୁନିଆକୁ ଦେଖିବା ପୂର୍ବରୁ ଆଗେ ଦେଖନ୍ତୁ ହାଉ you ଆର୍, କେଉଁଠି ଅଛ। ମା ଶ୍ରୀ ଅରବିନ୍ଦ କ'ଣ ପାଇଁ କାମ କରିବାକୁ ଆସିଛନ୍ତି? ଏହା ହେଉଛି ପ୍ରଶ୍ନ ଯାହାକୁ ଆମକୁ କହିବାକୁ ଗଲେ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିପାରିବେ। କ'ଣ କଲେ? ଗୋଟେ ଦୁଇଟା ଏକ୍ଜାମ୍ପଲ୍, ମାଆଙ୍କର ଏକ୍ଜାମ୍ପଲ୍ ଦେଉଛି। ଗୋଟେ ସାଧକ, ସାଧକମାନେ ବୁଝୁଛନ୍ତି ତ, ଆଶ୍ରମରେ ସାଧକ ଏସବୁ ୟାକୁ ପଢ଼ିଥିବେ, ବେଶୀ ବଡ଼ ବଡ଼ ପାଠ ସିନା ପଢ଼ିନଥିବେ, କିନ୍ତୁ ଛୋଟିଆ ଛୋଟିଆ ଜିନିଷ ଜାଣିଥିବେ। ଗୋଟେ ସାଧକଟା ସମୁଦ୍ର କୂଳରେ ଚାଲେ। ସମୁଦ୍ର କୂଳରେ ବର୍ତ୍ତମାନ ଚାଲିବା ଦୃଶ୍ୟ ଆପଣ ପଣ୍ଡିଚେରୀ ଗଲେ ପାଇବେନି। ସେଇ ଦୃଶ୍ୟ ଆମେ ଦେଖୁଥିଲୁ, କାହିଁକିନା ସେତେବେଳେ ଯେଉଁ ପଥର ପଥର ଗୁଡ଼ା ଯାହା ପଡ଼ୁଛି ସେତେବେଳେ ନଥିଲା। କାହିଁକିନା ମୁଁ ରହିଛି ବୋଧେ 20 ବର୍ଷ 25 ବର୍ଷ ଖଣ୍ଡେ ସେଠି, 20 ବର୍ଷରୁ କମ୍ ବୋଧେ ରହିନି। ସେତେବେଳେ ଦେଖିବେ ସମୁଦ୍ର କୂଳ କିଛି ନଥିଲା, ପାହାଡ଼ ନଥିଲା। ଯେତେବେଳେ ପାଣି ଯେତେବେଳେ ଆସିକି ପିଟି ହେବ, ସେ ପାଣି ଆସିକରି ସେ ଯେଉଁ କେଉଁଠି ଆପଣଙ୍କର ସେ ଯେଉଁ ଇଏ ମାନେ ଥିବ କ'ଣ ସେକ୍ରେଟେରିଏଟ୍ରେ ଆସିକରି ପଡ଼ୁଥିବ, ରାସ୍ତା ଉଦା ହେଉଥିବ। ସେ ଦୃଶ୍ୟ ଆଉ ନାହିଁ, କାହିଁକିନା ଇଏ ଘୋଟି ପଡ଼ିଗଲା ତ ଘୁଞ୍ଚିଗଲା। ତେଣୁ ସେଠି ମୁଁ ଯେତେବେଳେ ଦେଖୁଛି ଗୋଟେ ସାଧକ କ'ଣ କଲେ, ବେଶୀ ସେଟା ମାନେ ଇଏ ନାହିଁ, ଅଣ୍ଡର କରେଣ୍ଟ ଥାଏ। ଅଣ୍ଡର କରେଣ୍ଟ ଥିଲେ ସେ ମରିଯାଆନ୍ତି। ମୋରି ଆଖି ଆଗରେ ମଧ୍ୟ ଦେଖିଛି, ସେ ଯେଉଁ ମାନେ କ'ଣ ଯେଉଁଟା ଅଛି ଆପଣଙ୍କର ଇଏ ଷ୍ଟେୟାର କେସ୍ ଅଛି ଗାନ୍ଧୀ ଷ୍ଟାଚୁ ପାଖରେ, ସେଇଠି ଗୋଡ଼ ଧୋଉ ଧୋଉ ମଧ୍ୟ ନଭେମ୍ବର ମାସରେ କେତେ ଜଣ ଲୋକ ମୋରି ଆଗରେ ମରିଛନ୍ତି। ମୁଁ ବାକି ମୁଁ I witness, ମୁଁ ସେଠି ରହେ, କାହିଁକିନା ସେତେବେଳେ କେହି ନାହାନ୍ତି। ବର୍ତ୍ତମାନ ତ ଯୁଆଡ଼ୁ ଗଲା ବେଳକୁ ଲୋକ ଜନାକୀର୍ଣ୍ଣ, ସେଠି କେହି ନଥାନ୍ତି। 100 ମିଟର ଭିତରେ କେଉଁ ଗୋଟେ ଦୁଇଟା ଲୋକ ଏମିତି ସବୁ ବୁଲୁଥାନ୍ତି। ତେଣୁ ମୋର କାମ ହେଉଛି, ଧନ୍ଦା ହେଉଛି କ'ଣ, ପାଠ ପଢ଼ିଲି, କେଉଁଠି ଟିକେ କ'ଣ କଲି, ବୁଲୁଛି, ଗଦା ଗଦା ବହି ସବୁ ଥାଏ, ଜମା ହେଇଥାଏ। ସେ ବହି ଲାଇବ୍ରେରୀକି ଯାଏ, ମାନେ ଆପଣ ମାନେ ଯାହାକୁ ବସିକରି ବର୍ଷ ବର୍ଷ ଦିଅନ୍ତି, ମୁଁ 30 ମିନିଟ୍ ଭିତରେ ବୋଧେ 500 ପୃଷ୍ଠାର ଗୋଟେ ବହି ପଢ଼ି ସାରିଦେଇଥାଏ। ଏମିତି ସବୁ କରେ। ତେଣୁ ପଢ଼େ, ଯାଇକରି ବୁଲେ। ସେଠୁ ସେଇଠି ଯେତେବେଳେ ଦେଖୁଛନ୍ତି ଗୋଟେ ସାଧକ ତା ଭିତରେ ଚାଲି ଚାଲି ଯାଉଛି, ଚାଲି ଚାଲି ଯାଉଛି। ସେଠୁ ଦିନେ ତାର ହଠାତ୍ ମନ କ୍ୟୁରିଓସିଟି ଆସିଲା। ଏମିତି ବୁଲିକିରି ଅନେଇଲା ବେଳକୁ ହେବ ନାହିଁ, ଆପଣ ବି ଯାଉଛନ୍ତି ଯାଉଛନ୍ତି, ବୁଲିକିରି ଅନେଇଲା ବେଳକୁ ଦେଖିଲା ଚାରିଟା ପାଦ। ଗୋଟା ମଣିଷର କେଇଟା ପାଦ? ଦୁଇ। ସେ କହିଲା ଦୁଇଟା ପାଦ, ମୋର ଚାରିଟା ପାଦ କେଉଁଠୁ ଆସିକିରି ପଡ଼ୁଛି? ବୁଝିଲେ ନା? ସେଠୁ ତା ମନରେ ଗୋଟେ କ୍ୟୁରିଓସିଟି ହେଲା, ଆଉ ମୋର ଦୁଇଟା ପାଦ କିନ୍ତୁ ଚାରିଟା ପାଦ ମୁଁ ଦେଖୁଛି। ମାଆଙ୍କୁ ଯାଇକିରି ପଚାରିଲା, ଆଉ କହିଲା ମା, ଏ ବିଚିତ୍ର ଦୃଶ୍ୟ ଦେଖିଲି। କହିଲା କ'ଣ ଦେଖୁ? ସେତେବେଳେ ତ ଆକ୍ସେସ୍ ଥିଲା, ଯାଇକିରି ପଚାରି ପାରିବେ। ଏବେ ବି ଆପଣ ପଚାରି ପାରିବେ, କାରଣ ମା କହୁଛନ୍ତି Sri Aurobindo has become more accessible. Any ଟାଇମ୍ରେ ଆପଣ ଶ୍ରୀ ଅରବିନ୍ଦଙ୍କୁ ଭେଟି ପାରିବେ, କିନ୍ତୁ ଆପଣ କେବେ ଭେଟିବାର ପ୍ରୟାସ କରିଛନ୍ତି? ମୁଁ ସେଥିପାଇଁ ସେ ସରୋଜିନୀ ଭାଷାରେ ସେ କହିଲା ଖାଲି ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲା ଭାବିକିରି ପଢ଼େଇବ, ଜମା କଲେଜ କଥା ଭାବିବନି। ତେଣୁ ମୁଁ ଆପଣଙ୍କୁ ସେଇ ଲେବୁଲରେ ରହିକିରି ପଢ଼ଉଛି, ବୁଝିଲେ ନା? ତାପରେ ଆପଣମାନଙ୍କ ଗାଁକୁ ତ ଗଲେ ମୁଁ ପଢ଼ଉନି, କେହି ବସିକିରି ଖାଲି ଏଠି ବସି ସବୁ ଆସିଛି, ଖାଲି ବସିକିରି ବୁଲି ଖଟି କରିକିରି ଯାଉଛୁ ଆମେ। ଯାହା ହଉ, ସେ ପାଠ ତା ନୁହଁ, ପାଠ ପଢ଼ିବାକୁ ପଡ଼ିବ। ତେଣୁ ମୁଁ କହିଲି ଯାଇକିରି ମା, ମୋର ତ ଚାରିଟା ଗୋଡ଼ କେମିତି କ'ଣ ଦେଖିଲି? ମା କହିଲେ ତୁ କ'ଣ ଭାବୁଛୁ? ନା ମୋର ତ ଦୁଇଟା ଗୋଡ଼, ଚାରିଟା ତ କେବେ ହେଇପାରିବନି, ଏମିତି କିଛି ମିରାକଲ୍ ହେଇପାରିବନି। ତାହେଲେ ତୁ କ'ଣ ଭାବୁଛୁ? ନା ମୁଁ ଭାବୁଛି ମୋର ଦୁଇଟା ଗୋଡ଼, ତୋର ଦୁଇଟା ଗୋଡ଼। ମା କହିଲେ ଠିକ୍ ଭାବିଛୁ। ଚାଲିଗଲା ଆଉ ଖୁସି ହେଲା, ଯାହା ହଉ ମା ମୋ ସାଙ୍ଗେ ସାଙ୍ଗେ ଚାଲିଛନ୍ତି। ଆପଣ ମଧ୍ୟ ଫିଲ୍ କରିପାରିବେ ଏକୁଟିଆ ଯେତେବେଳେ ଯାଇକରି ଯଦି ସାଧନା କରୁଥିବେ, ବୁଝିପାରୁଛନ୍ତି ତ? ଯଦି ସାଧନା କରୁଥିବେ ଆପଣ ମଧ୍ୟ ଜାଣିବେ ମା ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ମା ଆପଣଙ୍କ ସାଙ୍ଗରେ ଚାଲିଛନ୍ତି, ମା ଆପଣଙ୍କ ସାଙ୍ଗରେ ଆସିଛନ୍ତି, ଶ୍ରୀ ଅରବିନ୍ଦଙ୍କ ସହିତ ଆପଣ ଭେଟାଭେଟି ହେଉଛନ୍ତି, ଯଦି କନସିୟସ୍ ଥିବେ। ଅନକନସିୟସ୍ ଥିଲେ ତ ମୁଁ କ'ଣ ଖାଇଥିଲି ଅଧଘଣ୍ଟା ପୂର୍ବରୁ ତାକୁ ବି ଭୁଲି ଯାଇଥିବେ, ବୁଝିପାରୁଛନ୍ତି ତ? ଆଚ୍ଛା, ତାପରେ ସେଠୁ କହୁଛନ୍ତି କ'ଣ, ସେ ଚାଲିଗଲା, କିଛି ଦିନ ଚାଲିଗଲା। ତାପରେ ଖୁସି ପରେ ତ ଗୋଟେ ଦେବାଳିଆ ମୁହୂର୍ତ୍ତ ତ ପଡ଼ିବ ନା ନାହିଁ? ଗୋଟେ ପଡ଼ିଲା, ତା ସିଏ ଭାବିଲା ମୋର ଗୋଟେ ଖରାପ ଯେ ସମୟ ଆସିକରି ପହଞ୍ଚେ। ଖରାପ ସମୟ ବୋଲିକରି କିଛି ଜିନିଷ ନାହିଁ। ଯେଉଁଠି ଭଲ ସମୟର ଅଭାବ ହେଉଛି ଖରାପ ସମୟ। ମିଥ୍ୟା ହେଉଛି କ'ଣ ନା ସତ୍ୟର ଅଭାବ। ଅନ୍ଧାର ହେଉଛି କ'ଣ ନା ଆଲୋକର ଅଭାବ। ସେ ତାର ଅପୋଜିଟଟା ନୁହଁ। ଯେଉଁଠି ଆଲୋକ ନାହିଁ, ଏଠି ଆଲୋକ ପଡ଼ୁଛି, ଲାଇଟ୍ଟା ପଡ଼ୁଛି, ବର୍ତ୍ତମାନ ଆମେ ଦେଖୁଛୁ। ଯେତେବେଳେ ଲାଇଟ୍ଟା ମାରିଦେବା, ବନ୍ଦ କରିଦେବା, ଅନ୍ଧାର ହେଇଯିବ, ଆଉ କିଛି ନାହିଁ। ତେଣୁ ଇଏ ସବୁ ଯାଇକରି ଭାବିଲା ଯେଉଁଠି ମାନେ ସେତେବେଳେ ଆମେ କହୁଛୁ ଖରାପ ବେଳ ମାନେ ଭଲ ବେଳ ନାହିଁ। ଭଲ ବେଳ ମାନେ କ'ଣ? ଭଗବାନଙ୍କର ଉପସ୍ଥିତିକୁ ଫିଲ୍ ନ କରିପାରିବା ହେଉଛି ଖରାପ ବେଳ। ଛାଇଟା କେଉଁଠି ନଥାଏ। ମନେ କରନ୍ତୁ ବର୍ତ୍ତମାନ 12ଟା ବେଳେ ମୁଁ ଠିଆ ହେବି, ଛାଇଟା କେଉଁଠି ଥିବ? ଟିକେ ତ ଥିବ। କେଉଁଠି? ମୋ ଗୋଡ଼ ତଳେ ଥିବ। ଯେତେବେଳେ ମୁଁ ସୂର୍ଯ୍ୟଙ୍କ ଠାରୁ, ଅବଶ୍ୟ ସୂର୍ଯ୍ୟ ବୁଲେ ନା ପୃଥିବୀ ବୁଲେ, ଆମେ ଭାବୁଛେ ବୋଧେ ଆମେ ସୂର୍ଯ୍ୟଙ୍କ, ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ଆମେ ଦୂରେଇ ଯାଉ ସେତେବେଳେ କ'ଣ କରୁ? ଗୋଟେ ଛାଇ, ଗୋଟେ ବିରାଟ ଛାଇ ତିଆରି ହେଇଯିବ। ନହେଲେ ଛାଇ ବୋଲିକରି କିଛି ଜିନିଷ ନାହିଁ, ବୁଝିପାରୁଛନ୍ତି ତ? ତେଣୁ ସେ କ'ଣ କଲା? ଖୁସି ବାସି ହେଲା। ସେ ଭାବିଲା ମୋର ଗୋଟେ ଖରାପ ସମୟ ଆସିକରି ପହଞ୍ଚିଗଲା। ଆପଣ ଯେମିତି ଖରାପ ବେଳ ଭାବନ୍ତି, କେମିତି କ'ଣ ଖରାପ ବେଳ? ଟିଚର ମାନେ ବସିକରି, ପ୍ରତିମା ବସିକରି ପଢ଼ଉଛି ପିଲାକୁ, ଗେଲ କରିକିରି ବସି ପଢ଼ଉଥିବ। ପରୀକ୍ଷାରେ ଯେତେବେଳେ ଦେଇଥିବ, କପି କଲା ମାନେ ତା କପିଟାକୁ ଛାଡ଼ିଦେବ। ପିଲାକୁ ଆରେ ତୁ ତୋରି ପାଖକୁ ଟ୍ୟୁସନ୍ ଯାଉଥିଲି, ଇଭିନ୍ ତା ନିଜ ପୁଅକୁ ମଧ୍ୟ, ନାତିକି ମଧ୍ୟ, ମୁଁ ତମର ପାଖକୁ ଟ୍ୟୁସନ୍ ଯାଉଥିଲି, ତମେ ପଢ଼ଉଥିଲ, ନୋଟ୍ ଦେଉଥିଲ, ସବୁବେଳେ ମୋତେ କହୁଥିଲ 99 ନମ୍ବର ରଖିବୁ, ଆଉ ମୁଁ ତ 99 ନମ୍ବର ରଖିବା ପାଠ ଅଛି କେମିତି ନା ମାଇକ୍ରୋ ଜେରକ୍ସ କପି କରିକି ଆଣି କରୁଛି, ତୁ ଛଡ଼େଇ ନେଲୁ କାହିଁକି? ସେ କହିଲା କ'ଣ ନା ପଢ଼େଇବା ହେଉଛି ମୋର ଧର୍ମ, କପି କରେ ମାନେ କ'ଣ ତତେ ଇମ୍ପ୍ରେସନ୍ 99 ରଖିବୁ ତାକୁ ମଧ୍ୟ ବୋଲେଇବା ମୋର ଧର୍ମ, କିନ୍ତୁ ଇଲିଗାଲ ଉପରେ ଯେତେବେଳେ କପି ହେଉଛି ତାକୁ ଛଡ଼େଇ ନେବା ମଧ୍ୟ ମୋର ଧର୍ମ। ରାମ ତେରି କିତନେ ରାମ, ଏଇ ହେଉଛି ତୋର ରୂପ, ତୁ ବି ଯେମିତି ସେମିତି ହେଉଛି। କାହିଁକି? ଅର୍ଡିଲ୍ ପରୀକ୍ଷା କରିବାକୁ ପଡ଼ିବ। ଆଉ ସବୁଦିନ ଅଫର ତ ଆପଣ ଦେଖୁଥିବେ, ସବୁଦିନ ପିଲା କ'ଣ ତୃତୀୟ ଶ୍ରେଣୀରେ ପଢ଼ୁଥିବ, ଆପଣ ପରୀକ୍ଷା କରିବେନି? ପରୀକ୍ଷା କଲା ମାନେ ତ କଷ୍ଟ କୋଶ୍ଚିନ୍ ଦେବେ, କୋଶ୍ଚିନ୍ କପି କଲେ ଛଡ଼େଇବେ। ଆଉ ତେଣୁ କହିବେ ବାଧାବିଘ୍ନ କାହିଁକି ଆସିଲା? ଆଉ କ'ଣ ଜୀବନରେ ସବୁବେଳେ କଟକରେ ସାଇକେଲ ଚଲାଉଥିବେ, ଭୁବନେଶ୍ୱରରେ ଉଠୁଥିବେ, ପଢ଼ୁଥିବେ? ଯିବେନି। ତେଣୁ ଯିବାକୁ ପଡ଼ିବ। Life is full of ups and downs. ଆଉ ଏମିତି କହିବେ ସବୁଦିନ ସ୍ମୁଥ୍ ହେଉଥିବ, କିଛି ଦିନ ସାଇକେଲ ଚଲେଇଲା ପରେ ମଧ୍ୟ କହିବେ ସେ ମଜା ଲାଗୁନି। Life has got its charm. ତେଣୁ ପଚାରିଲେ, କହିଲା, ଭାବିଲା ମୋର ଖରାପ ବେଳ ଅଛି। ଯେଉଁ ଖରାପ ବେଳ ସେଠୁ ଯାଇକରି ପହଞ୍ଚିଲା, କହିଲା ଆଚ୍ଛା, ମୋର ଭଲ ବେଳରେ ତ ଚାରିଟା ପାଦ ଦେଖା ହେଉଥିଲା, ବର୍ତ୍ତମାନ ଖରାପ ବେଳ ହେଉଛି, ଦେଖିବା କେତେଟା ପାଦ ପଡ଼ୁଛି। ବୁଲିକିରି ଅନେଇଲା ବେଳକୁ, ଯେତେବେଳେ ଭଗବାନଙ୍କ ଉପରେ ସନ୍ଦେହ ଆସିବ, ସେଇଠି ଆପଣ ଚାରିଟା ନୁହଁ, ଦୁଇଟା ନୁହଁ, ଗୋଟାଏ ବି ଗୋଡ଼ ଦେଖିବେ ନାହିଁ। କାରଣ ଗୋଟିଏ ଜିନିଷ କରି ଭଗବାନଙ୍କୁ ବି ସନ୍ଦେହ କରିବେନି। ସନ୍ଦେହ ନ କରିବା ପାଇଁ ମଧ୍ୟ ସେଇଭଳିଆ ଜିନିଷ ଅଛି। ଆମର କ'ଣ ହେଉଛି, ଆମ ଠାରୁ କ'ଣ ବେଶୀ ବାଧା ଆସୁଛି? କାହିଁକିନା ଷ୍ଟୁପିଡ୍ ଡିଭିନିଟି ଯେଉଁଠି ଅଛି, ଷ୍ଟୁପିଡ଼ିଟି ସେଇଠି ଅଛି। ଆମ ପ୍ରତି ମୁହୂର୍ତ୍ତରେ ଆମ ସାଙ୍ଗେ ଆମେ ତ ଖଣ୍ଡା। ମା କହୁଛନ୍ତି, ଯଦି ଆଧ୍ୟାତ୍ମ ପଥରେ ଚାଲିବାକୁ ଚାହିଁବ, ଯଦି ଏଇଆ ହେଉଥିବ, ଆପଣ ସାଧନା କରିବେ। ପରିସ୍ଥିତିର ହିମଖଣ୍ଡ, ହିମଖଣ୍ଡ ମାନେ ବୁଝୁଛନ୍ତି ତ, ବରଫର ପାହାଡ଼ ଆପଣଙ୍କ ମୁଣ୍ଡ ଉପରେ ପଡ଼ିବ। ସବୁଠାରୁ ପ୍ରିୟତମ ସାଙ୍ଗ ସହିତ ତୁମର ଝଗଡ଼ା ହେଇଯିବ। ଆଉ ତୃତୀୟରେ କ'ଣ ହେବ ଜାଣିଛନ୍ତି ନା? ତା ପରବର୍ତ୍ତୀ ଅବସ୍ଥା କହୁଛନ୍ତି, ଘରୁ ତଡ଼ା ଖାଇଯିବ। ଯଦି ଏଇଆ ନ ହେଇଥିବ, ସାଧନା କରୁନା। ତା ମାନେ ନୁହଁ ଯେ ଝଗଡ଼ା କରିବ, କାଲି ଆପଣ ସ୍ୱାମୀଙ୍କ ସହିତ ଝଗଡ଼ା କରିକି ଘରୁ ବାହାରିଯିବ, କହିବେ ମୁଁ ସାଧନା କରୁଛି, ତ ତା ନୁହଁ। ଏଇଭଳି ପରିସ୍ଥିତି ଯଦି ହେବ, ତମେ ଜାଣିବ ମୁଁ ସାଧନା କରୁଛି। ପରିସ୍ଥିତିର ହିମଖଣ୍ଡ ଗଳି ପଡ଼ିବ, ସବୁଠାରୁ ପ୍ରିୟତମ ସାଙ୍ଗ, ସ୍ୱାମୀ ସାଙ୍ଗରେ ହଉ, ପୁଅ ସାଙ୍ଗରେ ହଉ, କ'ଣ ହେଇଯିବ ଆପଣ ଜାଣିପାରିବେନି। ଡିଷ୍ଟ୍ରକ୍ସନ୍, ଧ୍ୱଂସ ହେଇଯିବେ, ଛାଡ଼ି ପଳେଇବେ। ସବୁଠାରୁ ପ୍ରିୟତମ ସନ୍ତାନ ଛାଡ଼ିକିରି କୁଆଡ଼େ ପଳେଇବ। ତୃତୀୟରେ ହେବ କ'ଣ ନା ଆପଣଙ୍କର ଥାର୍ଡ଼ କଣ୍ଡିସନ୍ ହେଉଛି କ'ଣ ନା ମାନେ ଇଏ ହେବ, ଯେଉଁ ରାସ୍ତାରେ ଯାଉଥିବେ ପରିସ୍ଥିତିର ହିମଖଣ୍ଡ ଘସିବ। ସେକେଣ୍ଡ ଇଏ ହେଉଛି ଘରୁ ତଡ଼ା ଖାଇଯିବ, ବାହାର କରିଦେବେ। ସେଥିପାଇଁ ଜାଣିବ ମୁଁ ଠିକ୍ ସାଧନା କରୁଛି, ଖୁସି ହେବେ। ଅନ୍ୟମାନେ ଦୁଃଖ କରନ୍ତି, ଆପଣ ଖୁସି ହେବେ। ଯାଇକିରି ପଚାରିଲା, କହିଲା ମା, ତାହେଲେ କ'ଣ ଦୁଇଟା ପାଦ ଦେଖୁଛି? ନା କ'ଣ ପାଇଁ? ନା ମା ନାହାନ୍ତି। ଆଉ ଯାଇ ପଚାରିଲା, କହିଲା ମା, ଭଲ ବେଳା ଯେତେବେଳେ ଥିଲା ତୁ ସବୁ ଭଲର ବନ୍ଧୁ, ଯେତେବେଳେ ଖରାପ ସମୟ ପଡ଼ିଲା ମୋତେ ଛାଡ଼ିଦେଲୁ। ନା କେମିତି ଜାଣିଲୁ? ନା ଦୁଇଟା ପାଦ ଦେଖିଲି। ଆଉ ସେତେବେଳେ କ'ଣ ହେଇଥିଲା? ନା ଚାରିଟା ପାଦ। କହିଲା ସେ ଚାରିଟା ପାଦ କାହାର ଥିଲା? ନା 2 + 2 4। ବର୍ତ୍ତମାନ କେମିତି ହେଲା? ନା 2 + 0 = 4 ହେଲାନି। ବୁଝିପାରିଲେ ତ? ତାହେଲେ ତୁ ଭାବୁ ସେ ଦୁଇଟା ପାଦ କାହାର? ନା ମୁଁ ଚାଲୁଛି ଆଉ ଦେଖୁଛୁ ବୋତଲ, ପଚାରୁଛୁ କେତେ? ଆରେ ମୁଁ ଚାଲୁଛି, ସେ କ'ଣ ପାଦଟା ଆଉ କାହାର ହେଇଥାନ୍ତା? କହିଲେ ତୁ ଜାଣିଛୁ ସେ ପାଦ କାହାର? ନା ମୋର। ତାହେଲେ ମୁଁ କେଉଁଠି ଥିଲି? ଇଏ ପ୍ରଶ୍ନ ଆମେ ପଚାରି ପାରିବା ନା? ମୁଁ କେଉଁଠି ଥିଲି? ଆରେ ତତେ ମୁଁ କାନ୍ଧରେ ପକେଇକି ତୋର ଖରାପ ସମୟ ତତେ ବିଦାକି ଦେଉଥିଲି, ଜାଣିପାରୁଛୁ ନା? ହଁ। ନା ଏଇ ହେଉଛି ମୋର କାମ। ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ବନ୍ଦ କରି ଚାଲିବ, ଆର ଶେଷ ନାହିଁ। ତେଣୁ 4ଟା ବେଳେ କ୍ଲାସ୍, 7ଟା ବେଳେ କ୍ଲାସ୍, ରାତି 10 11 ହେଇଯାଉଛି। ସେଠି ସବୁ ବସିବେ ଯଦି ପାଠ ଜାଣିବେ। ଟିଭି ଫିଭି ପ୍ରୋଗ୍ରାମରେ ଯେଉଁଗୁଡ଼ା ଆସୁଛି ସେଇଗୁଡ଼ାକୁ ଦେଖିଲେ ପାଠ କ'ଣ ଜାଣିବେ। କ'ଣ ହେଉଛି, ଆପଣ ବସିକରି ଯାଉଛନ୍ତି, ମନେ କରନ୍ତୁ କି ମାନେ କ'ଣ ହେଉଛି, ତ୍ରିଶଙ୍କୁ କାହିଁକି ସ୍ୱର୍ଗରୁ ଗଳି ଖସି ପଡ଼ିଲା, ସେଥିରେ ବିଶ୍ୱାମିତ୍ରଙ୍କର ଭୂମିକା କ'ଣ? ମୁଁ 90% ଶ୍ରୀ ଅରବିନ୍ଦଙ୍କ ଫିଲୋସଫି କହୁଛି, ସିଏ ବି ବୁଝିପାରୁନାହାନ୍ତି ଇଏ କ'ଣ। ସେ ଜାଣୁଛନ୍ତି, ହସୁଛନ୍ତି। ଏମିତିକା ଫିଲୋସଫି ଅଛି ବୋଲିକରି ନା ବେଦବାଲା ଜାଣିଛନ୍ତି, ନା ଉପନିଷଦ ବାଲା ଜାଣିଛନ୍ତି, ନା କହୁଛନ୍ତି। ଆପଣ ଭାବନ୍ତୁନି, ଆପଣ ଭାବିବେ ମୁଁ ଜାଣିନାହିଁ, ବସିକରି ଶୁଣିଛି। ସେଠି ମୋ ପାଖରେ ଯିଏ ବସୁଛନ୍ତି ସିଏ ମାନେ କ'ଣ କହିଲେ, ସେମାନେ ସବୁ ଯାକ ଗୋଟା ଗୋଟେ ଲାଇନରେ ପୁରା କିଏ ଗୀତାର ଏକ୍ସପର୍ଟ ତ କିଏ ବେଦର ଏକ୍ସପର୍ଟ ବସିଛନ୍ତି ଆଁ କରି। ସେ କହୁଛନ୍ତି ଆଜ୍ଞା ଆମେ କିଛି ବୁଝିପାରୁନୁ। ମୁଁ କେବଳ ଶ୍ରୀ ଅରବିନ୍ଦ ଫିଲୋସଫି କହୁଛି, କିନ୍ତୁ ନାଁ ଧରୁନି। ବୁଝିପାରୁଛନ୍ତି ତ? ଏଇଆ କରିକି ମୁଁ ଚଲେଇଛି। ତାକୁ ସେ ଦେଖୁଛନ୍ତି, ସାରା ପୃଥିବୀ ଲୋକ ଦେଖୁଛନ୍ତି। ଆପଣଙ୍କର ସଂଖ୍ୟା ତ ଏତିକି, ଆମେ ଖୁସି ହେଉଛୁ, ସେଠି ତ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ଏନିୱେ, ଆଉ ଗୋଟେ ଛୋଟିଆ କଥା କହୁଛି, ବନ୍ଦ କରିବା। ଗୋଟେ ଦିନେ ମାଆକୁ ଜଣେ ପ୍ରଶ୍ନ ପଚାରୁଛି, ମା କ'ଣ ନା ମନେକର ସେ ପିଲାଟା, ସେ ଲୋକଟା ପଚାରୁଛି, ଏଇ ସେ କ'ଣ ହେଇଛି ନା ମନେକର ମୁଁ ବୁଡ଼ି ଯାଉଛି, ବୁଡ଼ିଯିବାର ସମ୍ଭାବନା, ସମୁଦ୍ରରେ ବୁଡ଼ିଯିବାର ସମ୍ଭାବନା ଅଛି, ମନେ କରନ୍ତୁ ବୁଡ଼ି ଯାଉଛି। ହଁ, ବୁଡ଼ିଗଲୁ, ତୋ ପାଖରେ ଗୋଟେ ଦଉଡ଼ି ଅଛି, ଦଉଡ଼ିଟା ଅଛି, ତାହେଲେ ତୁ କ'ଣ କରିବୁ? ମା କହୁଛନ୍ତି ତୁ କ'ଣ ଭାବୁଛୁ, ଦଉଡ଼ିଟା ପକେଇଦେବୁ, ତୁ ତ ଧରିବୁ ଟେକି ଆଣିବୁ। ଗବ୍ବର ସିଂ ସିନେମା ଦେଖୁଥିବେ, ମାନେ ମାଡ଼ ହେଉଥିବ, ଗୁଳି ଫୁଳି ମାଡ଼ ହେଉଥିବ, ମାନେ ଅଶୋକ କୁମାର ପାଖରେ ବନ୍ଧୁକ ପଡ଼ିଛି, ତାକୁ ଲାଷ୍ଟକୁ କହିଲେ ତୁ ମୋତେ କ'ଣ ଆମକୁ ମାରିବା ପାଇଁ ତୁ ଏଠିକି ଆଣିଛୁ? ଆମ ପାଖରେ ବନ୍ଧୁକ ନାହିଁ, ଗୁଳି ନାହିଁ, ତୋ ପାଖ ତୋ ଗୋଡ଼ ପାଖରେ ପଡ଼ିଛି ବନ୍ଧୁକ, ଟେକିକିରି ଫୋପାଡ଼ି ଦେଇଥିଲେ କ'ଣ ହେଇନଥାନ୍ତା? ସେ ସବୁ କ'ଣ କରୁଛି, ସାଙ୍ଗେ ସାଙ୍ଗେ କହୁଛି, ଲାଷ୍ଟକୁ କାଢ଼ି ଦେଉଛି, ଦେଖ ମୋ ହାତ କଟି ଯାଇଛି। ଫର୍ that you ଆର୍ ମାନେ ଆସାଇନ୍, ଏଇ କାମ କରିବା ପାଇଁ ତୋତେ ନେଇକିରି ଆସିଛି। ସେମିତି ମା କହିଲେ ଦେଖ ତୁ ବୁଡ଼ି ଯାଉଛୁ, କିଏ ବୁଡ଼ୁଛି? ତୁ ଯେଉଁ ବୁଡ଼ି ଯାଉଛୁ, ତୋତେ ଦଉଡ଼ିଟା ପକେଇକି ଦେଲେ ତୁ ଧରି ପକେଇବୁ, ତ ଟାଣି ନେଇ ଆସିବି ନା ନାହିଁ? ହେବ ତ? କିମ୍ବା ତୋ ଚୁଟିଟାକୁ ଧରିକିରି ଘୋଷାରି ଆଣିବି, ଏ ହେବ ତ? ସେମିତିକା ମା ମୁଁ ନୁହଁ। ଆପଣ କହିବେ ନା ମୁଁ ହେଉଛି ସେଇ ମା। କାହିଁକିନା ଅନ୍ୟ ଯୋଗ ଆମ ଭିତରେ ପାର୍ଥକ୍ୟ ହେଉଛି କ'ଣ ନା ସମସ୍ତେ ଗୋଡ଼ରେ ଚାଲନ୍ତି, ଆମେ ମୁଣ୍ଡରେ ଚାଲୁ। ବୁଝିଲେ? ମୁଁ ଆଉ ତାକୁ ଏତେ ବାଟ ଯିବିନି, ସେ ପାଠ ଅଲଗା ଅଲଗା ଜିନିଷ। ଥରେ ତାକୁ ପଚାରିଲା, କହିଲା ତୁ ଦଉଡ଼ିଟା ପକେଇଦେବି, ତୁ ଦଉଡ଼ିଟା ଧରିବୁ, ମୁଁ ଟାଣି ଆଣିବି। କହିଲା ସେମିତିକା ମା ମୁଁ ନୁହଁ। ଆପଣ ହେଇଥିଲେ କ'ଣ କରିଥାନ୍ତେ? ଏଭଳିଆ ମା ପାଖରେ ମୋର ଦରକାର ନାହିଁ। ଦଉଡ଼ି ପାଖରେ ପଡ଼ିଛି, ମୁଁ ବୁଡ଼ି ଯାଉଛି, ତୁ ଦଉଡ଼ିଟା ପକେଇଦେଲେ ବା ମୋ ଚୁଟିଟା ଧରି, ହାତଟା ଧରି ଘୋଷା ନେଲେ ମୁଁ ପଳେଇ ଆସିବୁ। ସେ କହୁଛି, ମୁଁ ଉଠେଇବିନି ତୋତେ। ତୁ ଏଭଳିଆ ମା ପାଖରେ ମୋର ରହିଲେ କେତେ, ନ ରହିଲେ କେତେ? ତା ଭିତରେ ଆପଣ ବି କହିବେ, ମୁଁ ବି କହିବି, ମୋର କ'ଣ ଲାଭ ଅଛି? କେହି ଜଣେ ସାହସ କରିକି ପଚାରିଲା, କହିଲା, ଆଚ୍ଛା, ତୋ ମା କେମିତିକା ମା, ମୋତେ ଟିକେ ବୁଝେଇଲୁ। ଦଉଡ଼ି ପକେଇବୁନି, ଉଠେଇବୁ ନାହିଁ, ତୁ କ'ଣ, ତୁ କେମିତି ଏମିତିକା ମା ନୁହଁ, ତୁ ତାହେଲେ କେମିତିକା ମା ମୋତେ କହ, ମୁଁ ଟିକେ ଜାଣିବି। ନା, ତୁ ବି ବୁଡ଼ିବୁ, ମୁଁ ବି ବୁଡ଼ିବି। ସେ ଲୋକ ଅନେଇଛି, ତୋ ହାତ ପାଖରେ ଅଛି, ହାତରେ ଧରି ଟାଣି ଆଣିବୁ, ଚୁଟିଟା ଧରି ଟାଣି ଆଣିବୁ, ଦଉଡ଼ିଟା ପକେଇଦେବୁ, ତୁ ତାକୁ ନ କରିକିରି କହୁଛୁ କ'ଣ ଜାଣିଛ ନା, ତୁ ବି ବୁଡ଼ିବୁ, ମୁଁ ବୁଡ଼ିବି। କ'ଣ ୟା ଦ୍ୱାରା ଲାଭ ହେବ? କହିଲା, ଲାଭ ନଥିଲେ ମୁଁ କ'ଣ ବୁଡ଼ନ୍ତି? ଭଗବାନ ଆସିକି ତମ ତୋତେ ବଞ୍ଚେଇବା ପାଇଁ ଯେତେବେଳେ ବୁଡ଼େଇବେ, ତାର ପଛରେ କିଛି ଉଦ୍ଦେଶ୍ୟ ଥିବ ନା? ନା, କ'ଣଟା ଉଦ୍ଦେଶ୍ୟ ମୋତେ କହୁନା, ମୁଁ ଟିକେ ବୁଝିବାକୁ ଚାହୁଁଛି। କେହି ତ ବୁଝିଲେ ନା, ସମସ୍ତେ ପଳେଇଲେ। ଅନ୍ତତଃ ଆପଣମାନଙ୍କ ଭଳି କେତେ ଜଣ ବସିଛନ୍ତି, ଆସିଛନ୍ତି ବୁଝିବା ପାଇଁ। ମୋତେ ଟିକେ ବୁଝା, ତା ଦ୍ୱାରା ଲାଭଟା କ'ଣ ହେବ? ନା, ତୁ ବୁଡ଼ିଲେ କ'ଣ ହେବ? ବୁଡ଼ିବା ଶିଖିବୁ, ପହଁରିବା ଶିଖିବୁ। କହିଲା, ମୁଁ ବୁଡ଼ିଲେ କ'ଣ ହେବ? ଆମେ ମୁଁ ବୁଡ଼ିଲି ପହଁରିବା ଶିଖିବି, ନହେଲେ ମରିଯିବି, ଯାହା ଗୋଟେ ହେବ। ଆଚ୍ଛା, ଆପଣ ବୁଡ଼ିଲେ କ'ଣ ହେବ, ମୋତେ ଟିକେ ବୁଝେଇଦେଲୁ। କହିଲା, ତୁ ଜାଣିପାରିଲୁନି ନା କ'ଣ? ତୋର ଭିତରେ ଯେଉଁ ସାହସ ଆସିଲା, ଯେଉଁ ପହଁରିବା, କେବେ ପହଁରି ନଥିଲୁ, କେବେ ବୁଡ଼ି ନଥିଲୁ, ତା ଭିତରେ ବୁଡ଼ିବି, ଉଠିବି, ପହଁରିବି, ଏ ସାହସଟା ତୋ ଭିତରେ କେଉଁଠୁ ଆସିଲା? Because mother is with me. କାରଣ ମା ମୋ ସାଙ୍ଗରେ ଅଛନ୍ତି। ଯେତେବେଳେ ମା ଭିତରେ, with the divine life is bliss, without the divine life is a painful illusion. ଭଗବାନ ଯଦି ପାଖରେ ଥିବେ, ଆପଣଙ୍କ ଜୀବନରେ ସବୁ ଯାକ ସବୁ ମାନେ କ'ଣ ହେଉଛି, ସଦାବାହାର। ବୁଝିଲେ ନା? ଆକେ ତେରେ ବାହୁ ମେ ହର ଶାମ ବନେ ସିନ୍ଦୁରୀ। ସର ଯଦି ଭଗବାନ ପାଖରେ ଥିବେ, ସବୁବେଳେ ହସୁଥିବେ। ଯଦି ଭଗବାନ ଯଦି ଦୂରେଇ ଗଲେ, ନଥିବେ, ମଲୁ, ଆଉ କ'ଣ ଅଛି? Life is a painful illusion. ମାୟାରେ ପୁରିଯିବ, କଷ୍ଟରେ ପୁରିଯିବ। ତେଣୁ ତୁ ଯେତେବେଳେ ବୁଡ଼ିବୁ, କେମିତି, କାହିଁକି ବୁଡ଼ିଲୁ, ପହଁରିଯିବୁ କାହିଁକି? କାରଣ ତୁ ଜାଣିଛୁ ମା ମୋ ସାଙ୍ଗରେ ଯେମିତି ବୁଡ଼ିଛି। ମା କୋଳେ ପୁଅ ସଭାରେ ଡରେ, ମାନେ ମା କୋଳେ ପୁଅ ଦୁନିଆ ଡରେ ନା, ବାପା କୋଳେ ପୁଅ ସଭାରେ ଯେଉଁ ଇଏ ଅଛି। ତେଣୁ ସେ କ'ଣ ହେଉଛି ନା, ତୁ ଯେତେବେଳେ ଜାଣିବୁ ଯେ ମୁଁ ତୋ ସାଙ୍ଗରେ ଅଛି, ତୁ ଜାଣିବୁ ମୋତେ ବୁଡ଼େଇବାକୁ ମୋ ମା କେବେ ଚାହିଁବ ନାହିଁ, ମୋତେ ଶିଖେଇବାକୁ ଆସିଛି। ତେଣୁ କ'ଣ କରିବୁ ନା, ବୁଡ଼ିବୁ, ପହଁରିବୁ, ଉଠେଇବୁ, ତୋ ଦ୍ୱାରା ଶିଖିବୁ। କହିଲା, ମା, ତୋର କ'ଣ ଲାଭ ହେବ? କହିଲା, ମୋର ଲାଭ ହେବ କ'ଣ? ତୁ ତ ଗୋଟିଏ ଲୋକ ବୁଡ଼ିଲୁ, ତାପରେ ଯେଉଁ ଅନନ୍ତ କୋଟି ପୃଥିବୀର ହଜାର କୋଟି ଲୋକ ଆଉ ହଜାର ହଜାର କୋଟି ପ୍ରାଣୀ ସମସ୍ତେ ଜାଣିବେ ଯେ ମୁଁ ବୁଡ଼ିଲା ବେଳେ ମୋ ମା ମୋ ପାଖରେ ଅଛି, ତେଣୁ ମୁଁ ବୁଡ଼ିବି ନାହିଁ। ସେମାନେ ମଧ୍ୟ ବୁଡ଼ିବାକୁ ଶିଖିବେ, ପହଁରିବାକୁ ଶିଖିବେ ଏବଂ ସେଥିରୁ ଉଦ୍ଧାର ପାଇବାକୁ ଶିଖିବେ। ମୁଁ ସେଇଥିପାଇଁ ଆସିଛି। ନହେଲେ ଗୋଟାଏ ଲୋକକୁ ତ ଉଦ୍ଧାର କରିଦେଲେ ତ ବିଭୀଷଣ ତ ରାଜା ହେବା ତ ଲେଖା ହେଇଥିଲା, କାରଣ ଯାହାକୁ ଭଗବାନ ଧରିଛନ୍ତି ସେ ଫୋପାଡ଼ିବେନି। ସୁଗ୍ରୀବକୁ ଯେଉଁଦିନ ଧରିଥିଲେ, ସେ ଜାଣିଥିଲେ ମୁଁ ୟାକୁ, ଇଏ କେବଳ ରାଜା ହିଁ ମୋତେ କରିକି ଯିବେ। ହନୁମାନଙ୍କୁ ଯେତେବେଳେ ଧରିଥିଲେ, ସେ ଜାଣିଥିଲେ ଇଏ ହନୁମାନ, ୟାଠାରୁ ଶ୍ରେଷ୍ଠ ଭକ୍ତ କେହି ହେଇପାରିବ ନାହିଁ। ଲକ୍ଷ୍ମଣକୁ ଯେତେବେଳେ ସାଙ୍ଗରେ ନେଇଥିଲେ, ସେ ଜାଣିଥିଲେ ଇଏ ହେଉଛି ମୋର ସନ୍ତାନ। ସେ ସବୁ ଜାଣିଥିଲେ। ଆଉ କ'ଣ ଚାରି ଜଣଙ୍କୁ ଛାଡ଼ିଦେଲେ କ'ଣ ଆଉ ପୃଥିବୀରେ କ'ଣ ଜମା ନଥିଲେ? ପୃଥିବୀରେ କେହି ଲୋକ ନଥିଲେ? କେମିତି ଜାଣିବେ ନା, ଯାହାକୁ ରକ୍ଷା କରନ୍ତି ତାକୁ ଯଦି ଉଦ୍ଧାର କରନ୍ତି। ତେଣୁ ସବୁ ଯାକ ଅଯୋଧ୍ୟାବାସୀ, ସାରା ପୃଥିବୀବାସୀ ଜାଣିଲେ ଇଏ ହେଉଛନ୍ତି ଭଗବାନ, ଆସିଛନ୍ତି ରକ୍ଷା କରିବା ପାଇଁ। ଆଉ ରାବଣକୁ ଯେତେବେଳେ ମାରିଦେଲେ, ମୁଁ ତ ମାରିବା ପାଇଁ, ରାବଣକୁ କୁମ୍ଭକର୍ଣ୍ଣକୁ ତ ମାରିବା ପାଇଁ ଭଗବାନ ଆସିଛନ୍ତି, ଏଥିରେ ବଡ଼ କଥା କ'ଣ? ଇଏ ତ ବସି ଭଗବାନ ଡାକୁଛନ୍ତି, ଶୀଘ୍ର ଆସେ, ଆମକୁ ଅସୁର ଜନରୁ ଉଦ୍ଧାର କର। ତେଣୁ ସେ ଆସିଛନ୍ତି ସେଇଥିପାଇଁ। କିନ୍ତୁ ତାପରେ କ'ଣ କଲେ ଲୋକ? କ'ଣ ତା ଦେହରୁ ସନ୍ଦେଶ ପାଇଲେ? ବଧ କରିବେ, ସଂହାର କରିବେ, ଏପଟରେ ବଧ କରିବେ, ସେପଟରେ ମୁକ୍ତି ଦେବେ, ସେଇଥିପାଇଁ ଭଗବାନ ଆସିଛନ୍ତି। ତେଣୁ ଭଗବାନଙ୍କୁ ଡାକିଲେ କ'ଣ ଅସୁବିଧା ଅଛି? ଚୋରଠାରୁ ବିଦାୟ ପାଇଲେ ବି ଲାଭ ଅଛି। କହିଲେ, କେମିତି କ'ଣ ଚୋରଠାରୁ ବିଦାୟ କଲେ ଲାଭ? ନା, ସେ ବିଧାରେ ମଧ୍ୟ ଗୋଟେ ସୁନାର ମୋହର ମଧ୍ୟ ଲାଗିଥିବ, ପାଇଯିବାର ସମ୍ଭାବନା ଅଛି। ଅତଏବ କହୁଛନ୍ତି, ଶ୍ରୀଅରବିନ୍ଦକୁ ଲେଖୁଛନ୍ତି ଗୋଟେ ଜାଗାରେ, ଯଦି ଭଗବାନଙ୍କୁ ମିତ୍ର ରୂପେ ଚାହୁଁନା, ତାହେଲେ ଶତ୍ରୁ ରୂପେ। ରେସଲର, ରେସଲର ମାନେ କ'ଣ ବୁଝୁଛନ୍ତି ତ? କୁସ୍ତି କର। କହିଲା, କୁସ୍ତି କଲେ କ'ଣ? ଆରେ ଯୋଉଠି ମୁଠାଟା ବାଜିଯିବ, ସେଇଟା ବା ବଜ୍ର ହେଇଯିବ। ତେଣୁ ତାର ସହିତ ସଂଘର୍ଷ କର, ଭଗବାନଙ୍କୁ ଚିହ୍ନ। ତା ମାନେ ନୁହଁ ଯେ ଆପଣ ଗୋଟେ ଛୁରୀ ଧରିକି ବୁଲୁଛି, ତାକୁ ବା ଏମିତି ବିଧାଇ ମାରେ। ଭଗବାନଙ୍କ ସହିତ ଯଦି ଫ୍ରେଣ୍ଡ ନ କରିପାରୁଛ, ରେସଲର ହେଇଯାଅ। ତା ଦ୍ୱାରା କ'ଣ ହେବ? ରେସଲିଂରେ 10 50ଟା ଯେଉଁ ବିଧା ବାଜିଥିବ, ସେଗୁଡ଼ା ସବୁ ଯାକ ବଜ୍ର ହେଇଯାଇଥିବ। ଅମରତ୍ୱ ଆଡ଼କୁ ଗୋଟିଏ ରାସ୍ତା। ଅନ୍ତତଃ ଏଇଭଳି ଶୁଭ ଦିନରେ ଆପଣମାନେ ଯେଉଁମାନେ ବସିଛନ୍ତି, ସମସ୍ତଙ୍କୁ ତ ମାନେ ଇଏ କହିବାର ମୋର କିଛି ନଥିଲା, ଖାଲି ମୁଁ ସେମାନଙ୍କୁ ଡାକିଥିଲି ଆପଣଙ୍କୁ ଚିହ୍ନେଇ ଦେବା ପାଇଁ। ଆପଣମାନେ ଆସିଲେ, ଚିହ୍ନା ଚିହ୍ନି ହେଇଗଲେ। ଯାହା ବି ହଉ, it is a great moment. ଅନ୍ତତଃ ଆମେ ଏକ ନୂଆ ପୃଥିବୀ ପାଇଁ ପ୍ରସ୍ତୁତ ହେବା। କିନ୍ତୁ ଗୋଟିଏ ଜିନିଷ କରିବେ, ପଢ଼ିବେ, ଅନ୍ୟ ରାସ୍ତା ନାହିଁ। ସମସ୍ତଙ୍କୁ ମୁଁ ଆସି କହୁଛି, ଅନ୍ୟ ରାସ୍ତା ନାହିଁ। କାରଣ ପୃଥିବୀ ସାରା ଲେଖା ତ ମୋ ପ୍ରତିଦିନ ଆପଣ ଦେଖୁଛନ୍ତି, ଯାଉଛି ଟିଭି ପ୍ରୋଗ୍ରାମ୍ ହଉ, ଇଏ ହଉ, ସବୁ ଯାଉଛନ୍ତି, ସାରା ପୃଥିବୀର ଲୋକ ବସି ଦେଖୁଛନ୍ତି, ଆପଣମାନେ କେବଳ ନୁହଁ। କିନ୍ତୁ ପଢ଼ିବା ବ୍ୟତୀତ ଅନ୍ୟ ରାସ୍ତା ନୁହେଁ। ପାଠଚକ୍ର ଆଟେଣ୍ଡ କରନ୍ତୁ, ନିଜକୁ ଚରିତ୍ରକୁ ବଦଳେ, ଚିତ୍ର ନୁହେଁ ଚରିତ୍ର ବଦଳାନ୍ତୁ, ଦୃଷ୍ଟି ନୁହେଁ ଦୃଷ୍ଟିକୋଣ ବଦଳାନ୍ତୁ, ସୌଧ ନୁହେଁ ସାଧନାକୁ ବଢ଼ାନ୍ତୁ। ତା ଦ୍ୱାରା ଆପଣ ବି ବଦଳିବେ, ପୃଥିବୀ ବି ବଦଳିବ। ନଚେତ୍ ଆପଣ ବି ଡୁବିଯିବେ। हम तो डूबे हुए हैं सनम, तुझे भी साथ में लेके डूबेंगे। ମୁଁ ତ ବୁଡ଼ି ସାରିଛି, ଆଉ ତୁ କାହିଁକି ଉପରକୁ ଯିବୁ? ଆ ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଉକୁଣି ମରାମରି ହେବା, ସେ ସମୟ ଚାଲି ଯାଇ ସାରିଛି। ଏବେ ଅନ୍ତତଃ ଗୋଟେ ସମୟ ଆସିକରି ପହଞ୍ଚିଛି, ଭଗବାନ ହେବାର ସମୟ ଆସିଛି। To know is good, to live is better and to be that is perfect. Vande Mataram.
ଆଉ 5 ମିନିଟ୍ ସମୟ ନେବି। ଯେଉଁ ଉଦ୍ଦେଶ୍ୟ, ଯେଉଁ ଆଭିମୁଖ୍ୟ ନେଇ ଆମେ ସମସ୍ତେ ଏକାଠି ହେଇଛେ, ଆପଣମାନେ କେତେ ଦୂର ସଂଗଠନରେ ଅଛନ୍ତି ମୁଁ ଜାଣେ ନା। ଭାଗବତରେ ଗୋଟେ ପଦ ଥିଲା ଯେ ସର୍ବେ ହୋଇବା ଏକମୁଖ ଡାକିବା ନାରାୟଣର। ଆଉ ମା ଶ୍ରୀ ଅରବିନ୍ଦଙ୍କ ଏଇ ଯେଉଁ ପାଠଚକ୍ର ଆନ୍ଦୋଳନଟିକୁ ଆରମ୍ଭ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି